କିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିଜନେସ୍ରେ ଓଡ଼ିଶାରେ?
Actually, competition is always good.
Salina ନିଜର ବ୍ୟକ୍ତିଗତ ଜୀବନରେ କିଭଳି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତି? ଯଦି ବାପାଙ୍କର ବ୍ୟବସାୟ ନଥାନ୍ତା, ଆପଣ ଆରମ୍ଭ କରିପାରିଥାନ୍ତେ କି?
ବାପାଙ୍କର ପୁଞ୍ଜି ଥାଇକି ମଧ୍ୟ।
ଗୋଟେ ମିଡଲ୍ ବା ଲୋଅର ମିଡଲ୍ କ୍ଲାସ୍ ଫ୍ୟାମିଲିର ଲୋକ ରେଗୁଲାର ୟୁଜ୍ ପାଇଁ କି ଆଫୋର୍ଡ କରିପାରନ୍ତିନି।
ମୋତେ ଲାଗୁଛି ଏଥିରେ ମିଡଲ୍ ମ୍ୟାନ୍ ମାନେ ବହୁତ ଫାଇଦା ଉଠାଉଛନ୍ତି।
Welcome viewers to Voice and Vibes. Follow your passion and success will follow you. ଆଜି ଏମିତି ଜଣେ ଯୁବ ଶିଳ୍ପୋଦ୍ୟୋଗୀ ଆମ ସହିତ ଅଛନ୍ତି, ଯିଏକି ନିଜର ଲାଭିସ୍ ଲାଇଫ୍, ଉଚ୍ଚ ବେତନପ୍ରାପ୍ତ ପ୍ରଫେସନକୁ ଛାଡ଼ିକରି ନିଜର ଜନ୍ମମାଟି ଓଡ଼ିଶାକୁ ଫେରି ଆସିଛନ୍ତି ଏବଂ ଟେକ୍ସଟାଇଲ୍ ଭଳି ଇଣ୍ଡଷ୍ଟ୍ରିରେ ନିଜକୁ ଇନଭଲ୍ଭ କରେଇଛନ୍ତି। ଏବଂ ପାଠ ପଢ଼ିଥିଲେ ଇଞ୍ଜିନିୟରିଂ, କିନ୍ତୁ ପ୍ୟାସନ୍ ଥିଲା ଟେକ୍ସଟାଇଲ୍ ଫ୍ୟାସନ୍ ଡିଜାଇନିଂ। ଆଜି ତାଙ୍କର ଉଦ୍ୟମ ଆରମ୍ଭ ହୋଇଛି ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ, ହସ୍ତକଳାକୁ ଦେଶ ବିଦେଶରେ ପ୍ରଚାର ଏବଂ ପ୍ରସାର କରାଇବା। ଓଡ଼ିଶା ଭିତରେ 200ରୁ ଅଧିକ ମହିଳାଙ୍କୁ କର୍ମନିଯୁକ୍ତି ଦେବା ସହିତ 2 ବର୍ଷ ଭିତରେ ସେ ପାଖାପାଖି 2 ଦଶନ୍ଧିର ସଫଳତା ଲାଭ କରିଛନ୍ତି ବୋଲି ଆମକୁ ମନେ ହୁଏ। ଆସନ୍ତୁ, ଆଜି ଏଇଭଳି ଜଣେ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ସ୍ୱାଗତ କରିବା ଆମର ଭଏସ୍ ଆଣ୍ଡ ଭାଇବ୍ସ କାର୍ଯ୍ୟକ୍ରମକୁ। ନମସ୍କାର ସଲିନା, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Welcome to Voice and Vibes.
Thank you, thank you so much.
ବହୁତ ଖୁସି ଆପଣ ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି। ଆପଣ ସଲିନା ବର୍ତ୍ତମାନ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ତା ବିଷୟରେ ତ ଆମେ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବି, ଆପଣଙ୍କର ଜନ୍ମ କେଉଁଠି?
ଖଡ଼ଗପ୍ରସାଦରେ ଗୋଟେ ଛୋଟ ଗାଁରେ ମୋ ଜନ୍ମ ଆଣ୍ଡ ସେ ଗାଁରେ କରିବ 10 ବର୍ଷ ମୁଁ ବିତେଇଛି ଗୋଟେ ଜଏଣ୍ଟ
ଖଡ଼ଗପ୍ରସାଦ ମାନେ ଢେଙ୍କାନାଳ ଜିଲ୍ଲାରେ ନାଇଁ?
ହଁ।
ନା, ଏବେ ସେଟା ଅନୁଗୁଳ ନା ଢେଙ୍କାନାଳ ଜିଲ୍ଲାରେ?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲାରେ, ଓକେ। ପଢ଼ାପଢ଼ି କେଉଁଠି ଆରମ୍ଭ ହେଲା?
ପଢ଼ାପଢ଼ି ଆମର ଗାଁରେ ଭଲ ଫେସିଲିଟିଜ୍ ସେତେବେଳେ ନଥିଲା, କିନ୍ତୁ ବାପାଙ୍କର ଗୋଟେ ଜିଦ୍ କି ମୁଁ ମୋ ଛୁଆମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇବି, କାହିଁକି ସେତେବେଳେ ସ୍କୁଲରେ ଏତେ ଓଡ଼ିଆ ମିଡ଼ିୟମ ସ୍କୁଲରେ ସେତେ ଭଲ ପାଠପଢ଼ା କିମ୍ବା ଶିକ୍ଷକ ନଥାନ୍ତି। ତ ସେଇ ଜିଦ୍ରେ ସେ ଗୋଟେ ଛୋଟ ସ୍କୁଲ ବନେଇଥିଲେ ମଧ୍ୟ।
କୋଉଠି, ଖଡ଼ଗପ୍ରସାଦ?
ଖଡ଼ଗପ୍ରସାଦ।
English medium school?
English medium.
କୋଉ ମସିହାରେ ସେଟା?
ସେଇଟା I think 1994 around. ହଁ, ସେଇ ଟାଇମ୍ରେ ଗୋଟେ ସ୍କୁଲ ବନେଇଥିଲେ। ଜେଜେଙ୍କର ବି ଗୋଟେ ଜିଦ୍ ଥିଲା କି ମୁଁ ମୋର ମାନେ ଜଏଣ୍ଟ ଫ୍ୟାମିଲିଟାକୁ ଭାଙ୍ଗିବାକୁ ଚାହୁଁନି। ତ ସେଇ ଜିଦ୍ରେ ସେ ସ୍କୁଲ ତିଆରି ହେଲା ଆଉ ସେଇଠୁ ପାଠ ପଢ଼ିଲି।
ଆଚ୍ଛା, ଯେ ଗାଁରେ ଯେଉଁ ବାପା ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲଟି କଲେ, ସେଠି କେଉଁ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଥିଲା? ଆପଣ କେଉଁ ପର୍ଯ୍ୟନ୍ତ ପଢ଼ିଲେ ସେଇଠି?
ସେଇଠି ସେଇ ଟାଇମ୍ରେ ସେ ଫର୍ଷ୍ଟ ସେଭେନ୍ଥ ଯାକେ ଥିଲା ଆଣ୍ଡ ମୁଁ ସେଇଠି ସିକ୍ସଥ ଯାକେ ପଢ଼ିଲି ଆଣ୍ଡ ଦେନ୍ ମୁଁ ଡିପିଏସ୍ରେ ଗଲି, ମୋର ବୋର୍ଡ଼ ଏକ୍ଜାମ୍ସ ପାଇଁ ସେଇଠି ଷ୍ଟାର୍ଟ କଲି ମୋ କ୍ୟାରିୟର। ବଟ୍ then ଏବେ ସେଇଥିରେ +2 ଯାଏଁ ବି ହେଇଗଲାଣି।
ସେଇ ସ୍କୁଲରେ?
ସେଇ ସ୍କୁଲରେ।
ସେ କ'ଣ ତାର ନାଁ ସେ ସ୍କୁଲର?
ବ୍ରାହ୍ମଣୀ ପବ୍ଲିକ ସ୍କୁଲ।
ତ ବ୍ରାହ୍ମଣୀ ମାନେ ଢେଙ୍କାନାଳ ଜିଲ୍ଲାର ପରିଚୟ ବ୍ରାହ୍ମଣୀ ନଦୀ, ତାକୁ ନେଇକରି ସ୍କୁଲର ନାଁ ବି ରଖିଲେ। ହେଲେ ବାପାଙ୍କର ଚିନ୍ତାଧାରାରେ ଆରମ୍ଭରୁ ମା ମାଟି ଗୋଟେ ଯେଉଁ ଭଲ ପାଇବା ସେଇଟା ଥିଲା, ନାଇଁ କି?
ଆଜ୍ଞା।
ଆଚ୍ଛା, ଡିପିଏସ୍ ନାଲକୋ ନଗରରେ ଯେଉଁ ଅଛି, ଅନୁଗୁଳରେ ଯେଉଁ ଡିପିଏସ୍ ଅଛି, ସେଇଠି ପଢ଼ିଲେ। ସେଠି କେଉଁ ପର୍ଯ୍ୟନ୍ତ ପଢ଼ିଲେ?
ସେଇଠି 10th ଯାକେ ପଢ଼ିଲି।
ଆଚ୍ଛା, ତାପରେ କୋଉଠି ପାଠପଢ଼ା କେମିତି ଚାଲିଲା?
ତାପରେ କିଟ୍ ସାଇନ୍ସ କଲେଜରେ ମୋର 11 12th। ତାପରେ ମୁଁ ଗ୍ରାଜୁଏସନ୍ ଆଇଟିଆର୍ କଲେଜରେ କଲି।
ଆଇଟିଆର୍ କଲେଜରେ?
ଆଜ୍ଞା।
କେଉଁ ସବଜେକ୍ଟରେ ପଢ଼ୁଥିଲେ?
Electronics communication.
ଆଚ୍ଛା, ଓକେ।
ଆଣ୍ଡ ଦେନ୍ ମୋର ଏସ୍ପିଜେନ୍ ମୁମ୍ବାଇରେ ମୋ ମାଷ୍ଟର୍ସ କଲି।
ମାଷ୍ଟର୍ସ କଲେ।
ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କର କୁଆଡ଼େ ଗଲା ପାଠପଢ଼ା? ପୁଣି କଣ୍ଟିନ୍ୟୁ କଲେ ନା ଜବ୍କୁ ଗଲେ?
ଆକ୍ଚୁଆଲି ମୋ ଗ୍ରାଜୁଏସନ୍ ପରେ ପରେ ମୁଁ ଚେନ୍ନାଇ ସିଫ୍ଟ ହେଲି ଜବ୍ ପାଇଁ, କାହିଁକି ସେତେବେଳେ ମୁଁ ମୋ ଫ୍ୟାମିଲିର ବି ଫର୍ଷ୍ଟ ଝିଅ ଯିଏ ଜବ୍ କରିଥିଲା। ଝିଅ କୁହନ୍ତୁ କିମ୍ବା ପୁଅ କୁହନ୍ତୁ, because କେହି ବି ଜବ୍ କରୁନଥିଲେ। ପୁଅମାନେ ସବୁବେଳେ ପ୍ରାୟତଃ ବିଜନେସ୍ କରୁଥିଲେ ଆଉ ଝିଅମାନଙ୍କର ଯେମିତି ବୟସ ହେଉଥିଲା, ତାଙ୍କୁ ବାହାଘର କରିଦେଉଥିଲେ। ବଟ୍ ବାପାଙ୍କର ସେଇ ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟି ପାଇଁ କି ନାହିଁ, ମୁଁ ମୋ ଝିଅକୁ ଇଣ୍ଡିପେଣ୍ଡେଣ୍ଟ କରେଇବି, ସେଇଥିପାଇଁ ସେ ମୋତେ ପୁରା ଫ୍ରି ଛାଡ଼ି ଦେଇଥିଲେ କି ତୁ ଫାର୍ଷ୍ଟ ନିଜେ ସର୍ଭାଇଭ୍ କରିକି ଦେଖ, ପ୍ରାକ୍ଟିକାଲ ଲାଇଫରେ ନିଜ ଫାଇନାନ୍ସ ନିଜେ ଇଏ କରିକି ତୁ ଫାର୍ଷ୍ଟ କରିକି ଦେଖ। ଆଣ୍ଡ ସେଇ ଚିନ୍ତାଧାରାରେ ମୁଁ ମୋ ଜବ୍ ଷ୍ଟାର୍ଟ କରିଥିଲି ଚେନ୍ନାଇ, ଅହମଦାବାଦରୁ ଆଣ୍ଡ ଦେନ୍ ଚେନ୍ନାଇ ମୁଁ ଯାଇଥିଲି।
କେଉଁଥିରେ ଜଏନ୍ କଲେ ଅହମଦାବାଦରେ?
ଅହମଦାବାଦରେ ମୁଁ ଟିସିଏସ୍ରେ ଥିଲି। ଆଣ୍ଡ ଦେନ୍ ଆକ୍ସେଞ୍ଚରକୁ ଗଲି, ଦେନ୍ ସେଞ୍ଚୁରୀଲିଙ୍କ ଗଲି, ଗୁଡ଼ାଏ କମ୍ପାନୀ ମୁଁ ଏସ୍ଏପି କନସଲଟାଣ୍ଟ ହିସାବରେ ସେଇଠି ଜବ୍ କରୁଥିଲି।
ଆଚ୍ଛା, କେତେ ବର୍ଷ ରହିଲେ ଜବ୍ରେ?
ଆରାଉଣ୍ଡ 3 ଇୟର୍ସ ମୁଁ ଜବ୍ରେ ରହିଲି।
ତାପରେ ପୁଣି ଆପଣଙ୍କର ଲାଇଫର ଟର୍ନ କୁଆଡ଼େ ଗଲା? ଜବ୍ କାହିଁ ଛାଡ଼ିଲେ?
ମୋର ଯେଉଁ ରୁଟ୍ସ ଥିଲା, ଯେଉଁ ସ୍ୱପ୍ନ ଥିଲା, ସେଇଟା ସେଇ ଜବ୍ ଆଉ ସେ ଯେଉଁ ଏଜୁକେସନ୍ ଥିଲା ତାକୁ ଜଷ୍ଟିଫାଇ କରୁନଥିଲା। ମୋର ଭିଜନ୍, ମୋ ସ୍ୱପ୍ନ କିଛି ଅଲଗା ହିଁ ଥିଲା। ତ ସେଇଟା ମୋତେ ସବୁବେଳେ ଯେମିତି କୁହନ୍ତିନି କି ଓଡ଼ିଶା ଆଡ଼େ ଘିଞ୍ଚୁଥିଲା, ସେ ଭିତରର ସେ ଯେଉଁ ଓଡ଼ିଶା ଇଏ ପ୍ରେମ ଥିଲା, ସେ ମୋତେ ସବୁବେଳେ ଓଡ଼ିଶା ଆଡ଼େ ଘିଞ୍ଚିଲା। ତ ସେଇ ଇଏରେ ମୁଁ ମୋ ଜବ୍ ଛାଡ଼ିକି ମୁଁ ଓଡ଼ିଶା ଆସିଥିଲି। ଆଣ୍ଡ ଓଡ଼ିଶା ଆସିଲା ପରେ ଆରାଉଣ୍ଡ ବର୍ଷେ ମୁଁ ଟେକ୍ସଟାଇଲ୍ ଉପରେ କେସ୍ ଷ୍ଟଡି ମାନେ
କେବେ ଛାଡ଼ିଥିଲେ ଜବ୍, ଛାଡ଼ିକି ଆସିଲେ ଓଡ଼ିଶାକୁ ଫେରିକି?
ଆରାଉଣ୍ଡ 2019-20 ଆଡ଼େ ଜବ୍ ଛାଡ଼ିଲି। ଆଣ୍ଡ ମୁଁ ଆସିଲି, ଓଡ଼ିଶାରେ ଆସିଲି। ଓଡ଼ିଶାରେ ଆସିକି ସେବେଠୁ ମୁଁ ମୋର ଟେକ୍ସଟାଇଲକୁ ନେଇକି, ଯେଉଁଟା ମୋ ଭିତରେ ସବୁବେଳେ ଥିଲା କରିବାର, ତାକୁ ନେଇକି ଆରାଉଣ୍ଡ ସାଉଥରୁ ନେଇକି ନର୍ଥ ଯାକେ ମୁଁ ପୁରା ଟ୍ରାଭେଲ୍ କରୁଥିଲି, ଫ୍ୟାକ୍ଟ୍ରିଜ୍ ବୁଲୁଥିଲି ଆଣ୍ଡ ଟେକ୍ସଟାଇଲକୁ ପୁରା କ୍ଲୋଜଲି ବୁଝିବାକୁ ଚେଷ୍ଟା କରୁଥିଲି। ତ ଜର୍ଣ୍ଣି ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଟେକ୍ସଟାଇଲ୍ ପାଇଁ କି ପ୍ୟାସନ୍ କେଉଁଠୁ ଆସିଲା, କେବେ ଆସିଲା?
ମୋର ଫ୍ୟାମିଲି ଯେତେବେଳେ, ଆପଣ ବିଲିଭ୍ କରନ୍ତୁ, ରୋଡ଼ ନଥିଲା, ମୋବାଇଲ ନଥିଲା, ଆକ୍ସେସିବିଲିଟି ନଥିଲା, ଡିଜିଟାଲ ୱାର୍ଲଡ ନଥିଲା, ସେଇ ଟାଇମ୍ରେ ଟ୍ରେଡ଼ିଂ କରୁଥିଲେ, କ୍ଲଥ୍ ଟ୍ରେଡ଼ିଂ। ଆଣ୍ଡ ଆପଣ ଡ୍ରେସ୍ କୁହନ୍ତୁ, ଶାଢ଼ୀ କୁହନ୍ତୁ, ସୁରଟରୁ ନେଇକି କୋଲକାତାରୁ ଆଣୁଥିଲେ ଆଣ୍ଡ ସେଟାକୁ ଓଡ଼ିଶା ସାରା କେଉଁଝର ଯାଏଁ, ଇଭେନ୍ ଯେତେବେଳେ ବ୍ରାହ୍ମଣୀ ନଦୀରେ ବ୍ରିଜ୍ ନଥିଲା, ସେଇ ଟାଇମ୍ରେ ଡଙ୍ଗାରେ ଯାଇକି ଟ୍ରେଡ଼ିଂ କରୁଥିଲେ, B2B।
Distribution, basically distribution business. କିଏ କରୁଥିଲେ ବେଶୀ ସେ ବିଜନେସ୍?
ଜେଜେଙ୍କର ଚାରି ଭାଇ ଥିଲେ। ଆଣ୍ଡ ଚାରି ଭାଇରେ ସମସ୍ତେ ନିଜର ନିଜର କିଛି ନା କିଛି ଟ୍ରେଡ଼ିଂ ନେଇକି ବିଜନେସ୍। ଆମେ ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରୁ, ତ ତାଙ୍କର ବି ଚାରି ଭାଇ ଏକାଠି ଥିଲେ ଆଣ୍ଡ ତାଙ୍କ ଛୁଆମାନେ ମଧ୍ୟ ଏକାଠି ରହୁଥିଲେ। ତ ସେଇଠୁ ମୁଁ ସେଇ ଷ୍ଟୋରି ଶୁଣି ଶୁଣି, ଇଭେନ୍ ପ୍ରାକ୍ଟିକାଲି ଦେଖି ଦେଖି ବଡ଼ ହେଇଛି କି ସେମାନେ ସେଇ ଟାଇମ୍ରେ ବହୁତ ଦିନ ଯାଏଁ ବାହାରେ ରହୁଥିଲେ, because ଗାଡ଼ି ସୁବିଧା ନଥିଲା। ସେମାନେ କିଛି ବାଟ ଶଗଡ଼ରେ ଯାଉଥିଲେ, ପୁଣି ବୋଟ୍ରେ ଯାଉଥିଲେ। ହଁ, ଯେବେ ବସ୍ ହେଇଗଲା ତ ଲୋକ ବସ୍ରେ ଟ୍ରାଭେଲ୍ କଲେ, but it is quite difficult. ବହୁତ ଦୂରକୁ ଯାଉଥିଲେ, ପ୍ରୋକ୍ୟୁରମେଣ୍ଟ କରୁଥିଲେ ଆଣ୍ଡ ଦେନ୍ ତାକୁ ଆଣିକି ଟ୍ରେଡ଼ିଂ ପାଇଁ ବି ପୁଣି ବୋଟ୍ରେ ଯାଉଥିଲେ, because Brahmani ନଦୀର ସେପଟକୁ ପାଖକୁ ଯିବାର ଥାଏ ତାଙ୍କୁ ଟ୍ରେଡ଼ିଂ ପାଇଁ। ତ ସେଇ ଯେଉଁ ସେ ସବୁ ଦେଖି ଦେଖି ଯେତେବେଳେ ମୁଁ ବଡ଼ ହେଲି, ସେଇ ଜିନିଷଟା ସମହାଉ ମୋ ଭିତରେ ଥିଲା କି ଯଦି ଲୋକ ସେଇ ଟାଇମ୍ରେ ଏତେ ପରିଶ୍ରମ କରିକି କାହା ଉପରେ ନିର୍ଭର ନଥିଲେ, କାହାଠୁ କମ୍ପ୍ଲେନ୍ ନଥିଲା କି କାହିଁ ଆମ ପାଖରେ ରୋଡ଼ ନାହିଁ, କାହିଁ ଆମ ପାଖରେ ବ୍ରିଜ୍ ନାହିଁ, କାହିଁ ଏଟା ଏତେ ଇଜି ହେଇପାରୁନି, ବଟ୍ ତାଙ୍କ ପାଖରେ ଯାହା ଥିଲା ସେ ତାକୁ ନେଇକି ଆଗକୁ
ଆଭେଲେବଲ୍ ରିସୋର୍ସେସକୁ ନେଇକରି କରୁଥିଲେ, ଭଲ ବି କରୁଥିଲେ, ଖୁସିରେ କରୁଥିଲେ। ମୋତେ ଗୋଟେ କଥା ଏଠି ପ୍ରଶ୍ନ ମନକୁ ଆସୁଛି, ଯଦି ପିଲାବେଳୁ ଗୋଟେ ଟେକ୍ସଟାଇଲ୍ ବିଜନେସ୍ର କଥାଟା ମୁଣ୍ଡରେ ପଶିଥିଲା ଏବଂ କରିବାର ନିଶା ବି ଥିଲା, ତାହେଲେ ପୁଣି ପାଠପଢ଼ାରେ ଇଞ୍ଜିନିୟରିଂ ଆଡ଼କୁ କେମିତି ପଳେଇଗଲେ, କ'ଣ ପାଇଁ କି?
ଇଚ୍ଛା ତ ମୋର ଥିଲା କି ମୁଁ ଫ୍ୟାସନ୍ ଉପରେ କିଛି ଏଜୁକେସନ୍ ନିଏ, ବଟ୍ ସେବେ ପେରେଣ୍ଟସ୍ ବି ଏତେ ବାହାରକୁ ଝିଅକୁ କେମିତି ଛାଡ଼ିବା, ସେ କ୍ୱେଶ୍ଚିନ୍ଟା, ପ୍ରଶ୍ନଟା ମନ ଭିତରେ ଥିଲା ସମହାଉ। ଆଣ୍ଡ ସେଟାକୁ ତାଙ୍କୁ ବୁଝିବାକୁ ମେ ବି 3-4 ବର୍ଷ ଲାଗିଲା, ଯେପର୍ଯ୍ୟନ୍ତ ମୋ ଗ୍ରାଜୁଏସନ୍ ସରିଗଲା। ଆଣ୍ଡ ଦେନ୍ ତାପରେ ସେ ସେଇ ଜିନିଷଟା ଅଣ୍ଡରଷ୍ଟୁଡ଼ କଲେ ଆଣ୍ଡ ତାପରଠୁ ସେ ମେ ବି ମୋତେ ଆଉ କେବେ ଅଟକେଇ ନାହାନ୍ତି। ବଟ୍ ସେବେ ମେ ବି ସେଇ ଟାଇମ୍ରେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ବି କେହି ବୁଝୁନଥିଲେ। ସେ ଭାବୁଥିଲେ ଏଇଟା ଗୋଟେ ଟେଲରିଂ କାମ।
ଟେଲରିଂ କାମ।
ସେ ସେୟା କହୁଥିଲେ, କହିଲେ କ'ଣ ଲାଷ୍ଟରେ ଟେଲର ହବୁ, ଏମିତି ବି କ୍ୱେଶ୍ଚିନ୍ସ ଲୋକ କରନ୍ତି କି ନା କମ୍ ସେ କମ୍ ଗ୍ରାଜୁଏସନ୍ ତ କରିଦିଅ, ମତଲବ ଫ୍ୟାସନ୍ଟା ଗୋଟେ ଏଜୁକେସନ୍ ବି ହେଇପାରେ। ଲୋକ ଯେତେବେଳେ ଏତେ ଅଣ୍ଡରଷ୍ଟୁଡ ନଥିଲେ।
ହୁଁ ହୁଁ ଆଚ୍ଛା, ଯେମିତି ସଲିନା କହୁଥିଲେ ଆପଣ ଯେ ବାପା ମା ଟିକେ ବାହାରକୁ ଛାଡ଼ିବାକୁ ଡରୁଥିଲେ, ଭୟ ଥିଲା ନା କନଜରଭେଟିଭ ଥିଲେ ବାପା କି ମା, କିଏ ସେ?
ଆକ୍ଚୁଆଲି ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛନ୍ତି, ସେଇ ଥଟ୍ ପ୍ରୋସେସଟା ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ସେଇ ଆଇଡ଼ିଆ ହିଁ କାହାର ନଥିଲା କି ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଅଛି, ୟାର ଉପରେ ବି ଲୋକ ପଢ଼ୁଛନ୍ତି। ସେଇ ଟାଇମ୍ରେ କାହା ପାଖରେ ସେ ଆଇଡ଼ିଆ ନଥିଲା ଆଣ୍ଡ ଫ୍ୟାମିଲିରେ ମଧ୍ୟ କେହି ଫ୍ୟାସନ୍କୁ ନେଇକି କେବେ କିଛି କରିନାହାନ୍ତି। ତ ସେଟା ବି ଥିଲା ଆଣ୍ଡ ସମହାଉ କନଜରଭେଟିଭ୍ ବି ଥିଲା, କାହିଁକି ଏତେ ବଡ଼ ଫ୍ୟାମିଲି ଯେହେତୁ ଥିଲେ, ସେଥିରେ ଆମେ ସାତ ଭଉଣୀ ଆଉ ତିନି ଭାଇରେ ଆମେ ବଢ଼ୁଥିଲୁ। ତ ଯେତେବେଳେ ଏତେ ଝିଅ ଘରେ ଥିବେ, ତ ସେଇ ମେଣ୍ଟାଲିଟିଟା ବି ଥିଲା, ନୋ ଡାଉଟ୍।
କିନ୍ତୁ ବାପାଙ୍କର ବିଜନେସକୁ କେବେ ଆଟ୍ରାକ୍ସନ୍ ନଥିଲା, ସେଥିରେ ଭାଗିଦାର ହେବି, ସେଥିରେ କାମ କରିବି, ସେମିତି କିଛି ଇଚ୍ଛା ନଥିଲା ନା?
ସେଇଟା ଆମ ବ୍ରେଡ୍ ଆଣ୍ଡ ବଟର୍। ତ ଓଭିୟସଲି ବାପାଙ୍କ ସାଙ୍ଗରେ ମୁଁ ଯାଏ, ତାଙ୍କଠୁ ବିଜନେସ୍ ଶିଖେ, ବା ତାଙ୍କୁ ସମଟାଇମ୍ସ ହେଲ୍ପ କରିବା ପାଇଁ ବି ଚେଷ୍ଟା କରେ। ବଟ୍ ସେ ଯେଉଁ ପ୍ୟାସନ୍ ଥିଲା, ସେଟା ସବୁବେଳେ ଟେକ୍ସଟାଇଲ୍ ଆଡ଼େ ଥିଲା ଆଣ୍ଡ ଟେକ୍ସଟାଇଲ୍ଟା ମୋ ପାଇଁ ଗୋଟେ କାମ କିମ୍ବା ମୋ ପାଇଁ ଗୋଟେ ବିଜନେସ୍ ଖାଲି ନୁହେଁ। ସେଇଟା ଲିଟରାଲି ଯେତେବେଳେ ମୁଁ ଯାଏ, ମୋତେ ସେଇ ଏନଭାୟରମେଣ୍ଟଟା ଗୋଟେ ଘର କିମ୍ବା ଫ୍ୟାମିଲିରେ ଯେମିତି ଫିଲ୍ ହୁଏ, ଆମେ ଏଣ୍ଟର କଲେ ମୋତେ ସେଇ ଫିଲିଙ୍ଗ ଆସେ। ପ୍ୟାସନ୍ଟା ଭଗବାନଙ୍କ ସମାନ।
ନିଶ୍ଚିତ ଭାବରେ।
ତ ସେଇ ଫିଲିଙ୍ଗ ସହିତ କରୁଛି ସେଟାକୁ। ଗୋଟେ ଜଷ୍ଟ because ଗୋଟେ ବିଜନେସ୍ କି ବ୍ୟାପାର କି ପଇସା ଖାଲି ଇନକମ୍ କରିବାର ଅଛି, ମୁଁ ସେଇ ହିସାବରେ ସେଟାକୁ ଦେଖୁନି ଜମା।
It's a life line for you rather.
Exactly, it is a life line for me.
ନିଶା ହେଇଯାଇଛି ଆପଣଙ୍କୁ, ନାଇଁ କି? ବହୁତ ବଢ଼ିଆ କଥାଟି କହିଲେ। ଆପଣ ଯେତେବେଳେ ଆରମ୍ଭ କଲେ, କେବେ ଆରମ୍ଭ କଲେ ଟେକ୍ସଟାଇଲ୍ ବିଜନେସ୍କୁ? ଫର୍ମାଲି କେବେ ଲଞ୍ଚ କଲେ ଆପଣ ଓଡ଼ିଶାରେ?
2 ଇୟର୍ସ ବ୍ୟାକ୍ ମୁଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ଲଞ୍ଚ କଲି। ଷ୍ଟାର୍ଟ ତ ମୁଁ କମର୍ସିଆଲରୁ ହିଁ କରିଥିଲି। ଆପଣଙ୍କର ଟି ସାର୍ଟ ହେଇଗଲା, ସାର୍ଟ ହେଇଗଲା, because ଏଇ ଇଣ୍ଡଷ୍ଟ୍ରିକୁ ମୁଁ ବି ବହୁତ କ୍ଲୋଜଲି ଜାଣିନଥିଲି ନା ମୋତେ କେହି ଏକ୍ଜାକ୍ଟଲି କହି, ମତଲବ ଏକ୍ଜାକ୍ଟଲି ଗଡ଼୍ ଫାଦର କହିପାରିବେ କି ଏଇଟା କଲେ ଠିକ୍ କି ସେଟା କଲେ ଠିକ୍, ଏକ୍ଜାକ୍ଟଲି କେହି ନଥିଲେ କହିବା ପାଇଁ। ତ ଯାହା ବି ଶିଖିଛି, ଯାଇକି ଫ୍ୟାକ୍ଟ୍ରି ବୁଲିକି ଯାହା ଜଷ୍ଟ ଗୋଟେ ଆଉଟଲୁକ୍ ନେଇଛି ଆଣ୍ଡ କରି କରି ହିଁ ଆଗକୁ ଶିଖିଛି। ତ ସେମିତି କେହି ଜ୍ଞାନ ଦେବା ପାଇଁ କି ନଲେଜ ସେୟାର କରିବା ପାଇଁ କେବେ ନଥିଲେ। 2 ବର୍ଷ ପୂର୍ବରୁ ସେଇଟା ଷ୍ଟାର୍ଟ ହେଲା। ସେ ଜଷ୍ଟ 25ଟା ମେସିନ୍ ଆଉ କିଛି ଲୋକଙ୍କୁ ଆଉ ଲେଡ଼ିଜ୍ ମାନଙ୍କୁ ନେଇକି ବେସିକାଲି ଷ୍ଟାର୍ଟ ହେଇଥିଲା। ଆମେ ଲୋକାଲି ଚେଷ୍ଟା କରୁଥିଲୁ ଅର୍ଡ଼ର୍ସ ନେବା ପାଇଁ ଆଣ୍ଡ ଲେଡ଼ିଜ୍ ମାନଙ୍କୁ ମୁଁ ଏନକରେଜ୍ କରେ ନୂଆ ନୂଆ ଆଇଟମ୍ ବନେଇବା ପାଇଁ, ଶିଖିବା ପାଇଁ, ତାକି ଆମେ କେମିତି ଅଲଗା ହେବା। ଅଲଗା ଅନ୍ୟମାନେ ବି କରୁଛନ୍ତି, ସାର୍ଟ କରୁଛନ୍ତି, ଟି ସାର୍ଟ କରୁଛନ୍ତି, ବଲ୍କରେ ବଡ଼ ବଡ଼ କମ୍ପାନୀ ସବୁ ଅଛନ୍ତି ଯେଉଁମାନେ ବଲ୍କରେ ଦେଉଛନ୍ତି। ତ ତମ କାମ କାହିଁକି ଆମ ଫ୍ୟାକ୍ଟ୍ରିକୁ ଆସିବେ ଆଣ୍ଡ ତମ କାମଟା କାହିଁକି ଆପ୍ରିସିଏଟ୍ ହେବ? ତ ସେଇଥିପାଇଁ ମୁଁ ଲେଡ଼ିଜ୍ ମାନଙ୍କୁ ନେଇକି ଷ୍ଟାର୍ଟ କରିଥିଲି ଆଣ୍ଡ ଆଜି ଅଲମୋଷ୍ଟ 150 ଲେଡ଼ିଜ୍ ଅଛନ୍ତି ଆଣ୍ଡ 100 ମସିନ୍ସ ଅଛି। ଆଣ୍ଡ ସେଟାକୁ ମୋର ସ୍ୱପ୍ନ ଅଛି କି ସେଟାକୁ ମୋତେ ଆଟଲିଷ୍ଟ 1000 ଲେଡ଼ିଜ୍ ମୁଁ ୱିଦିନ୍ 2 ଇୟର୍ସରେ ନେବାକୁ ମୋର ଏକ୍ସପାନ୍ସନ୍ କରିବା ପାଇଁ ସ୍ୱପ୍ନ ଅଛି ଆଣ୍ଡ ଆଟଲିଷ୍ଟ 500 ମସିନ୍ସ ପକାଇବାର ମୋର ସ୍ୱପ୍ନ ଅଛି। ତାକି
ବହୁତ ସୁନ୍ଦର କଥା କହିଲେ। ଏ ଯେଉଁ ପ୍ରଥମରୁ ଯେଉଁ ମହିଳାମାନଙ୍କୁ ନେଲେ, ସେମାନଙ୍କୁ କେମିତି ଚୁଜ୍ କଲେ? ସେମାନେ କିଛି ଟ୍ରେନିଂ, ଫର୍ମାଲ ଟ୍ରେନିଂ ଥିଲା କି ତାଙ୍କର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ? କେମିତି ଆରମ୍ଭ କଲେ ସେଇଟା?
ଆମେ 50-50% ଗଲୁ। କିଛି ଲେଡ଼ିଜ୍ ମାନଙ୍କୁ ଅଲରେଡ଼ି ଆସିଥିଲା, ସେ ବାହାରେ କରିଥିଲେ ଆଣ୍ଡ କିଛିଟା ୟଙ୍ଗ ଝିଅଙ୍କୁ ବି ନେଲୁ, because ସେମାନେ ଯେଉଁ ଆଉଟପୁଟ୍ଟା ଦେଇପାରିବେ ୟା ଫିର୍ ଯେଉଁ କ୍ରିଏଟିଭିଟିଟା ତାଙ୍କ ଭିତରେ ଥିଲା ୟା ଫିର୍ କିଛି ଗୋଟେ ନୂଆ କରିବାର ଅଛି, ତ ସେଇଟା ଯେତେବେଳେ ମିକ୍ସ ହେଇଯିବ, ସେ ଆଉଟପୁଟ୍ଟା ବହୁତ ସୁନ୍ଦର ହେଇକି ବାହାରିଲା। ତ ସେଇଠୁ ମୁଁ ଲେଡ଼ିଜ୍ ମାନଙ୍କୁ ନେବାର ଆଉ ଗୋଟେ କାରଣ ଏଇଆ ଥିଲା କି ଆମେ ଛୋଟବେଳୁ ଏହା ହିଁ ଦେଖି ଆସୁଥିଲି କି ମୋ ଫ୍ୟାମିଲିରେ ଯେଉଁ ଅପରଚ୍ୟୁନିଟିଟା ମୋତେ ମିଳିଛି, ସେଇଟା ମୁଁ ରିଅଲାଇଜ୍ କଲି ଯେ ମେ ବି ସମସ୍ତଙ୍କୁ ସେ ଅପରଚ୍ୟୁନିଟିଟା ମିଳେନି। ଆଣ୍ଡ ମୋର ମନେ ଅଛି, ମୋ ମଦର ମୋର ଯେତେବେଳେ ମୋ ଜନ୍ମ ପୂର୍ବରୁ ଯେମିତି ପୁଅମାନଙ୍କ ପାଇଁ ମନ୍ନତ ମାଗନ୍ତି କି ମୋର ପୁଅଟେ ହେଲେ ମୁଁ ଏହା ଦେବି କି ସେୟା ଦେବି, ସେ ଗୋଟେ ଝିଅଟେ ପାଇଁ ମାଗିଥିଲେ। ହଁ, ସେ ଚର୍ଚ୍ଚିକା ମନ୍ଦିରରେ ଯାଇକି କି ମୋର ଯଦି ଝିଅଟେ ହେବ, ମୁଁ ଏଇ ସୁନାର ଏଇଟା ଇଏ କରିବି।
ଜଷ୍ଟ ଓଲଟା ନାହିଁ କି? ପୁଅ ମାଗନ୍ତି ନର୍ମାଲି ଆମମାନଙ୍କର ମଧ୍ୟବିତ୍ତ କି ଓଡ଼ିଶା ପରିବାର ମାନଙ୍କରେ, ରାଇଟ୍?
ସେଇ କଲଚରରେ ଯେତେବେଳେ ମୁଁ ବଢ଼ି ଆସିଲି, ମୋତେ ଆଉଟର ଦୁନିଆର ସେ ଯାହା ବି ଘଟୁଛି ମୋତେ ଆକ୍ଚୁଆଲିରେ ଜଣା ନଥିଲା। ଯେତେବେଳେ ମୁଁ ଜବ୍ କରିବାକୁ ଗଲି, ମୁଁ ଯେତେବେଳେ ଜାଣିଲି କି ଫ୍ୟାମିଲିରେ କେତେ ଡିଷ୍ଟର୍ବାନ୍ସେସ୍ ହୁଏ, ଲେଡ଼ିଜ୍ ମାନଙ୍କୁ କେତେ ସହିବାକୁ ପଡ଼େ ଆଣ୍ଡ ଯେଉଁ ଅଛି male dominating society actually exist କରୁଛି, ସେ ଡାଉରି ଟର୍ଚର ଏକ୍ଜିଷ୍ଟ କରୁଛି। ଆଣ୍ଡ ଏବେ ବି ଆପଣ ହସ୍ପିଟାଲ ଯାଆନ୍ତୁ, ଆପଣ ଦେଖିବେ ପୁଅ ହେଇଛି କି ଝିଅ ହେଇଛି, ଝିଅମାନଙ୍କୁ ପେଟ ଭିତରେ ଆବର୍ସନ୍ କରିଦେବା, ଇଏ କରିବା, ଏସବୁ ଜିନିଷ ଏକ୍ଜିଷ୍ଟ କରୁଛି, which actually ସମହାଉ ମୋତେ ଭିତରୁ ଏଇ ଜିନିଷଟା ଇଏ କଲା କି କ'ଣ ପାଇଁ ଯେପର୍ଯ୍ୟନ୍ତ ଝିଅମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ନ ହେଇଛନ୍ତି, ନିଜ ଭଏସ୍ ଆଉଟ୍ ନ କରିଛନ୍ତି, ଏ ଜିନିଷ ହୋଇଥିବ।
ତ ଦୁଇ ପ୍ରକାର ଇଣ୍ଡିପେଣ୍ଡେନ୍ସ, ତାକୁ ଆସିବି ସେ ପ୍ରଶ୍ନକୁ ନିଶ୍ଚିତ ଭାବରେ। ଗୋଟେ ବଢ଼ିଆ କଥା କହିଲେ, ଅଲଗା ହେବା କଥା ବୋଲିକରି, ଭିନ୍ନ ହେଲେ ହିଁ ଆପଣଙ୍କର ପରିଚୟ ସୃଷ୍ଟି ହେବ। ଏ ଯେଉଁ ତ୍ରିପତାକା ଟେକ୍ସଟାଇଲ୍ସ ଆପଣ ନାଁଟି ଦେଇଛନ୍ତି, ବହୁତ ଅଜବ ଲାଗୁଛି ଆଉ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଛି। ୟାର ଅର୍ଥ କ'ଣ, ୟା ପଛରେ ରହସ୍ୟ କ'ଣ ରହିଛି?
ତ୍ରିପତାକା ଟେକ୍ସଟାଇଲ୍ ଆକ୍ଚୁଆଲି ଗୋଟେ ଗଙ୍ଗା ନଦୀର ହିଁ ଆଉ ଗୋଟେ ୱାର୍ଡ଼ କହିଲେ ଚଳିବ ଆଣ୍ଡ ସେଇ ୱାର୍ଡ଼ ମାନେ ମୁଁ ଜଷ୍ଟ ଚାହୁଁଥିଲି କି ଏଇ ଜିନିଷଟା ଗଙ୍ଗା ନଦୀ ଭଳିଆ ପିଓର ରହୁ ଆଣ୍ଡ ୟାର ଗ୍ରୋଥ୍ ଯେମିତି ଗଙ୍ଗା ନଦୀ ଏକମାତ୍ର ନଦୀ ଯେ ତିନି ଲୋକରେ ବହି ଆସୁଛି।
ହଁ ହଁ ହଁ
ତ ତାର ଏତେ ଖ୍ୟାତି ଅଛି, ଏତେ ଇଏ ଅଛି କି ସେ ତିନି ଲୋକରେ ବହି ଚାଲିଛି। ବେସିକାଲି ଏକ୍ସପାନସନ୍, ପିଓରିଟି ଆଣ୍ଡ ଗ୍ରୋଥକୁ ରିଲେଟ୍ କରିକି ୱାର୍ଡ଼ଟା ମୁଁ ଚୁଜ୍ କରିଥିଲି।
ବହୁତ ବଢ଼ିଆ କଥାଟେ କହିଲେ। ଆପଣଙ୍କର ବ୍ୟବସାୟ, ଆପଣଙ୍କର ଚିନ୍ତାଧାରା ସବୁଗୁଡ଼ାକ ଗଙ୍ଗା ଭଳି ଟ୍ରାନ୍ସପରେଣ୍ଟ ହଉ ବୋଲିକିରି। ସୋ ସଲିନା ନିଜର ବ୍ୟକ୍ତିଗତ ଜୀବନରେ କିଭଳି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତି?
ଯେମିତିକି ମୁଁ ମୋର ଭିଜନ୍ କହିଲି, ମୁଁ ସେଇଟା ଷ୍ଟାର୍ଟିଂ ଦିନରୁ ବହୁତ କ୍ଲିଅର୍ ରଖିଛି। ଇଭେନ୍ ଦୋ ମଝିରେ ବହୁତ ଇସ୍ୟୁ ହେଲେ ମଧ୍ୟ, ଯେମିତିକି ମୁଁ କହିଲି କିଛି ଏଇସବୁ ଯେଉଁ ଚିନ୍ତାଧାରା ମୋର ଆସିଲା କି ଲେଡ଼ିଜ୍ ମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁନି, because ଏଇ ଭିତରେ ଯେତେବେଳେ ଝିଅମାନଙ୍କୁ ମୁଁ ଚୁଜ୍ କରୁଛି ୟା ଫିର୍ ଇଣ୍ଟରଭ୍ୟୁ ପାଇଁ ଆସୁଛନ୍ତି କୌଣସି ପୋଷ୍ଟ ପାଇଁ, ସେମାନେ କିଛି ଦିନ କାମ କରିବା ପାଇଁ ଖୁସି ହେଉଛନ୍ତି, but after a month or 2 month ବହୁତ ଝିଅମାନେ "ମୋର ବାହାଘର ଫିକ୍ସ ହେଇଗଲା ମ୍ୟାଡ଼ାମ୍, ମୋତେ ଯିବାକୁ ପଡ଼ିବ, ମୋତେ କାମ ଛାଡ଼ିବାକୁ ପଡ଼ିବ, ମୋ ପେରେଣ୍ଟସ୍ ମୋତେ ଛାଡ଼ୁନାହାନ୍ତି because 6ଟା ହେଇଯାଉଛି" ଆଣ୍ଡ କିଛି କି ନାଇଁ ନାଇଁ, ସେମାନେ ଆଉ ତାଙ୍କର ଇଚ୍ଛା ନାହିଁ ଝିଅ ବାହାରେ ଯାଇକି କାମ କରୁ। ତ ସେଇଆ ହେଲେ ମଧ୍ୟ ମୋତେ କାମରେ ବହୁତ ପ୍ରୋବ୍ଲେମ୍ ବି ହୁଏ, because ମୁଁ ଗୋଟେ ଚିନ୍ତାଧାରା ନେଇକି ଜଣଙ୍କୁ ସିଲେକ୍ଟ କରିଥିବି, ଶିଖେଇଥିବି କାମ, ଆଣ୍ଡ ଦେନ୍ ସେମାନେ ଛାଡ଼ିକି ପଳାନ୍ତି, ମୋତେ ଅଗେନ୍ ରିକ୍ରୁଟମେଣ୍ଟ କରିବାକୁ ପଡ଼େ। ବଟ୍ ସେଇ ଭିତରେ ମୋତେ ଲୋକ ସଜେଷ୍ଟ କରନ୍ତି କି ତାଠୁ ବେଟର୍ ପୁଅ ପିଲା ରଖିନିଅ।
ଆଚ୍ଛା, ଏଗେନ୍ ମେଲ୍ ଡୋମିନେସନ୍।
ହଁ, ତ ରଖିନିଅ, ସେମାନଙ୍କୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ନାହିଁ, ସେମାନେ ଲଙ୍ଗ ଟର୍ମରେ କାମ କରିବେ ଆଣ୍ଡ ଆଉଟପୁଟ୍ ଦେବେ, ଇଏ ଦେବେ। ବଟ୍ ମୁଁ ସେଇ ଜିନିଷଟା ଛାଡ଼ିଲିନି। ମୁଁ କହିଲି ନା, ସେ ମୋତେ ପ୍ରୋବ୍ଲେମ୍ ହଉ, ମେ ବି ଆଜି ପ୍ରୋବ୍ଲେମ୍ ହେବ, କାଲି ପ୍ରୋବ୍ଲେମ୍ ହେବ, ବଟ୍ ଯେଉଁମାନେ ଆକ୍ଚୁଆଲି ନିଜ ପାଇଁ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ଠିଆ ହେବାକୁ ଚାହୁଁଛନ୍ତି, ସେମାନେ ରହିଯିବେ ମୋ ସାଙ୍ଗରେ।
ସେମାନେ ରହିଯିବେ ସାଙ୍ଗରେ।
ତ ସେଇ ଚିନ୍ତାଧାରାକୁ ମୁଁ ମୋର କ୍ଲାରିଟିର ସହିତ ରଖିଛି। ଯେବେ ବି କୌଣସି ବାୟର ୟା କଷ୍ଟମର ଏଇଠିକି ଆସୁଛି, ଯେଉଁ ଓଡ଼ିଶାର ଯେଉଁ କଲଚରକୁ ମୋର ଗୋଟେ ହ୍ୟାଣ୍ଡଲୁମ୍କୁ ନେଇକି, ଇଭେନ୍ ପଟ୍ଟଚିତ୍ରକୁ ନେଇକି ଯେଉଁ ମୋର ଭିଜନ୍ ଅଛି କି ମୁଁ ଓଡ଼ିଆ କଲଚରକୁ ବାହାରକୁ ନେବି, ସେଇଟା ମୋତେ ଯେତେ ପ୍ରୋବ୍ଲେମ୍ ହେଲେ ମଧ୍ୟ ମୁଁ ସେଇଟାକୁ କଣ୍ଟିନ୍ୟୁ ରଖିଛି। ଏବେ ବି ମୋର ବାହାର ଜାଗାରେ ଫ୍ୟାସନ୍ ଶୋରେ ଯେତିକି ବି ଫ୍ୟାସନ୍ ଶୋ ହେଇଛି, ଆମର ଏଇଠି ହ୍ୟାଣ୍ଡଲୁମ୍ ୱିଭର୍ସ ମାନଙ୍କର ଫ୍ୟାବ୍ରିକ୍ ଆଉ ପଟ୍ଟଚିତ୍ରକୁ ନେଇକି ହିଁ ମୁଁ ଶୋ କରିଛି। ହଁ, ସେଇଟା ନୋ ଡାଉଟ୍ ମୋତେ ବହୁତ ଏକ୍ସପେନ୍ସିଭ୍ ପଡ଼େ। ମୋତେ ତାକୁ ଆଣିକି ଗୋଟେ ନୂଆ ଫର୍ମ ଦେଲା ବେଳକୁ କଷ୍ଟ ହୁଏ, because ଆମର ବି କାରିଗରମାନେ ବି ସେତେ ସେଇ ନୂଆ ଫର୍ମ, ୱେଷ୍ଟର୍ଣ୍ଣ ଆଉଟଫିଟ୍ ବନେଇବା ସେଇ ଜିନିଷରୁ, because ଆମେ ଶାଢ଼ୀ ସହିତ ସୀମିତ ହେଇଯାଇଛ, ହ୍ୟାଣ୍ଡଲୁମ୍କୁ ଆଉ ଏକ୍ସପ୍ଲୋର କରିନେ। ତ ତାକୁ ନୂଆ ଏକ୍ସପ୍ଲୋର କରିବା, ପିଲାମାନଙ୍କୁ ଶିଖେଇବା ଟିକେ ଟଫ୍ ହେଇଯାଏ। ବଟ୍ ଦେନ୍ ମୁଁ ସେଇ ଏପର୍ଯ୍ୟନ୍ତ ସେଇ ସ୍ୱପ୍ନକୁ ଛାଡ଼ିନି, ତାକୁ କଣ୍ଟିନ୍ୟୁ ରଖିଛି। ଆଣ୍ଡ ଯାହା ବି ଯିଏ ବି ଆସିବ ବାହାରୁ, ଯେତେ ବି ଆସୁଛନ୍ତି ବାୟର, ତାଙ୍କୁ ମୁଁ 100% କ୍ୱାଲିଟିର ସହିତ, ଇଭିନ୍ ଦୋ ମୋର ଯେହେତୁ ମୁଁ ମ୍ୟାକ୍ସିମମ୍ ଫ୍ରେସର୍ସକୁ ନିଏ ଆଉ ତାଙ୍କୁ ଶିଖେଇବାକୁ ପଡ଼େ, ତ କିଛିଟା ଲସ୍ ମଧ୍ୟ ହୁଏ, ବଟ୍ ସେଇ ଜିନିଷଟାକୁ ମୁଁ କେବେ ବି ଓଭର ସ୍ୟାଡ଼ୋ କରିବାକୁ ଦେଇନି ଆଣ୍ଡ ଆଗକୁ ବଢ଼ଉଛି ତାକୁ।
ଆପଣ ଗୋଟେ କଥା କହିଲେ, ମେଲ୍ ଡୋମିନାନ୍ସ ଅଛି, ଆଜି ବି ସୋସାଇଟିରେ ଅଛି। ତ ସଲିନା ମଧ୍ୟ ମ୍ୟାରିଡ୍ ବୋଲି ତ ମୁଁ ଜାଣିଛି। ଆପଣଙ୍କର ହଜବେଣ୍ଡ ବିଜନେସ୍କୁ ଆପଣ ଆସିଲେ କିଛି ରେଷ୍ଟ୍ରିକ୍ସନ୍, କିଛି ଅସୁବିଧା କେବେ ହେଇନି କି ଇନଲଜ୍ ମାନଙ୍କ ତରଫରୁ ହେଇନି?
ନା, ଆଜ୍ ସଚ୍ ହେଇନି। ମୋତେ ମୋର କ୍ୟାରିୟର ପାଇଁ କେବେ ସେଇ ଜିନିଷଟା I am very thankful for କି ମୋର ଆଖପାଖେ ଯେତେ ବି ଅଛନ୍ତି, nobody ever questioned me for my career, even though ଯେତେବେଳେ ବର୍ଷେ ମୁଁ ଜଷ୍ଟ ଖାଲି ବାହାରେ ବୁଲିକି ଫ୍ୟାକ୍ଟ୍ରି ଭିଜିଟ୍ କରୁଥିଲି, ନୋବଡ଼ି କ୍ୱେଶ୍ଚନ୍ ମି କି ଝିଅଟା ଏତେ କାହିଁ ବୁଲୁଛି ବାହାରେ। ମୋ ପେରେଣ୍ଟସ୍ ବି କେବେ କହିନଥିଲେ କି କ'ଣ କରୁଛି ବାହାରେ ବୁଲୁଛି, ଦେଖୁଛି। But they had full faith and trust କି ନାଇଁ, ଇଏ କିଛି ନା କିଛି ତାର କରୁଛି, ଚେଷ୍ଟା କରୁଛି and she will do it.
ଚେଷ୍ଟା କରୁଛି,
ତ ସେଇ ଟ୍ରଷ୍ଟ ଆଣ୍ଡ ଫେଥ୍ ଥିଲା ଫ୍ୟାମିଲିର ମୋ ଉପରେ ପୁରା। ଆଣ୍ଡ ସେଇଟା ସମହାଉ ଆଜି I think ଯାହା ବି ମୁଁ ଆଜି ଏଇଠି ଠିଆ ହେଇଛି, it's because a backbone of family that has ମତଲବ ଇନଫିନିଟିଭ୍ ଫେଥ୍ ଆଣ୍ଡ ବିଲିଫ୍ କି she is doing and ସେ କିଛି ନା କିଛି ଭଲ ହିଁ କରୁଛି।
ବହୁତ ବଢ଼ିଆ କଥା ସଲିନା। ଗୋଟିଏ ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ ମୋ ମାଇଣ୍ଡକୁ ପୁଣି ଆସୁଛି ଯେ ଆପଣ ଚାହୁଁଥିଲେ ଓଡ଼ିଶୀ ଶାଢ଼ୀ, ମାନେ ସମ୍ବଲପୁରୀ ହଉ କି ପଟ୍ଟଚିତ୍ର ହଉ, ହ୍ୟାଣ୍ଡଲୁମ୍ସ ହଉ, ୟାକୁ ଆପଣ ୱେଷ୍ଟର୍ଣ୍ଣ ଆଉଟଫିଟ୍ ସାଙ୍ଗରେ ଗୋଟେ ବ୍ଲେଣ୍ଡ କରିକି, ମୁଁ ସାଧାରଣ ଭାଷାରେ ବୁଝୁଛି, ଗୋଟେ ଫ୍ୟୁଜନ୍ ଆପଣ ଟ୍ରାଏ କରୁଥିଲେ। ସେ ବିଷୟରେ ଟିକେ କିଛି କହିବେ କି ଫ୍ୟୁଜନ୍ କ'ଣ ଟ୍ରାଏ କରୁଛନ୍ତି, ଆଇଡ଼ିଆସ୍ କେଉଁଠୁ ଆସୁଛି?
ଆକ୍ଚୁଆଲି ମୁଁ ରିଅଲାଇଜ୍ କରିଲି କି ଆମର ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍ ଅଛି, ତାର ମାର୍କେଟିଂ ପ୍ରପରଲି ହେଇପାରୁନି।
ତାର ଆକ୍ସେସିବିଲିଟି ବି ଓଡ଼ିଶାକୁ ଛାଡ଼ିଦେଲେ ବାହାର ଜାଗାରେ ଡିଫିକଲ୍ଟ ଟୁ ଗେଟ୍। ତ ମୋର ସେବେଠୁ, ମୁଁ ଯେତେବେଳେ ଚେନ୍ନାଇରେ ଜବ୍ କରୁଥିଲି, ରିଗାର୍ଡ଼ିଂ ସେଇ ଟାଇମ୍ରେ ମୋର ଯେତେବେଳେ ରିଲେଟିଭ୍ ମାନେ କାହା ଘରେ ବାହାଘର ହେଉଥିଲା, ସମସ୍ତେ ଚେନ୍ନାଇ ଯିବା, ଚେନ୍ନାଇରୁ କାଞ୍ଜିବରମ ପିନ୍ଧିବା, ମୈସୂର ସିଲ୍କ ପିନ୍ଧିବା, ୟା ଫିର୍ ଫ୍ରେଣ୍ଡ ସର୍କଲ୍ ବି, ନାଇଁ ନାଇଁ, ଆମେ କାଞ୍ଜିବରମ ପିନ୍ଧୁଛୁ, ଆମେ ସାଉଥ୍ ସିଲ୍କ ପିନ୍ଧିଛୁ। ତ ସେଇ ଜିନିଷଟା ମୋର ଇଚ୍ଛା ଥିଲା କି ମୁଁ ଗ୍ଲୋବାଲି ତାକୁ କେମିତି ମାର୍କେଟିଂ କରିପାରିବି। ତ ସେଇଠି ଯେତେବେଳେ ଥିଲା, ମୁଁ ଯେତେବେଳେ ସେଇଠି ଟି ନଗର କରିକି ଜାଗାରେ ବିରାଟ ବଡ଼ ବଡ଼ ସବୁ ମଲ୍ ଥିଲା, ଖାଲି ଶାଢ଼ୀ ଆଣ୍ଡ ଆଉଟଫିଟ୍, ସେଇ ତାଙ୍କର କାଞ୍ଜିବରମ ରିଲେଟେଡ଼, ସିଲ୍କ ରିଲେଟେଡ଼ ବହୁତ ବିକ୍ରି ହୁଏ। ଆଣ୍ଡ ଲୋକ ତ ପଶିବା ପାଇଁ ବି ଆପଣଙ୍କୁ ଜାଗା ମିଳିବନି ଫେଷ୍ଟିଭ୍ ଟାଇମ୍ରେ।
ବାସ୍ ବାସ୍।
ବଟ୍ ଯଦି ମୁଁ ସେଇଆ କମ୍ପେୟାର କରିବି, ଆମେ ଇକ୍ୱାଲି ସେତିକି ଏଫିସିଏଣ୍ଟ, ଆମ ୱିଭର୍ସ ମାନେ ଇକ୍ୱାଲି ସେତିକି ବ୍ୟୁଟିଫୁଲ୍ ଶାଢ଼ୀଜ୍ ବନଉଛନ୍ତି, ବ୍ୟୁଟିଫୁଲ୍ ଫ୍ୟାବ୍ରିକ୍ ସେଇଠୁ ବନଉଛନ୍ତି, ବଟ୍ ତାର ମାର୍କେଟିଂ କାହିଁ? ଆଣ୍ଡ ରିସେଣ୍ଟଲି ଯେତେବେଳେ ମୁଁ ବମ୍ବେ ଫ୍ୟାସନ୍ ୱିକ୍ରେ ଗୋଟେ ଫ୍ୟୁଜନ୍ ଶାଢ଼ୀ, ଆମର ଓଡ଼ିଶୀର ମୁଦ୍ରା ସେଇଠି ଥିଲା ଆଣ୍ଡ ସମ୍ବଲପୁରୀ ଫ୍ୟାବ୍ରିକ୍ ୟୁଜ୍ ହେଉଥିଲା, ମୁଁ ଯେତେବେଳେ ଡିସପ୍ଲେ କଲି, ଲୋକ ତାଙ୍କର ନାଁ ବି ଜାଣିନାହାନ୍ତି। ହଁ, ଜଣେ ରିପୋର୍ଟର ପଚାରିଲେ, "ଆଚ୍ଛା, ଏଇ ଶାଢ଼ୀର ନାଁ କ'ଣ?" ତାଙ୍କୁ ମୁଁ ଯେତେବେଳେ କହିଲି ଖଣ୍ଡୁଆ ପାଟ ଆମର ଓଡ଼ିଶାରେ ମିଳେ, ସମ୍ବଲପୁରୀ ସିଲ୍କ ମିଳେ, ସେ ଲିଟରାଲି ତାକୁ ପ୍ରୋନାଉନ୍ସ ବି କରିପାରିଲେନି।
ଆଚ୍ଛା ଆଚ୍ଛା
ଆଉ ସେଇଟା ବହୁତ ଦୁଃଖ ଦେଲା କି ମୋତେ କି ଲୋକ ବମ୍ବେ ଭଳିଆ, ଦିଲ୍ଲୀ ଭଳିଆ ଜାଗାରେ ଜାଣିନାହାନ୍ତି, ନାଁ ତକ ଆମର ଶାଢ଼ୀର ଜାଣିନାହାନ୍ତି। ଯେବେ କି ଆପଣ ବନାରସୀ ସିଲ୍କ ରହିଗଲା, ଆପଣ କାଞ୍ଜିବରମ, ମୈସୂର ସିଲ୍କ, ଶହେଟା ନାଁ କହିଦେବେ ଲୋକ। ତ ସେଇ ଜିନିଷଟାକୁ ନେଇକି ମୁଁ ଷ୍ଟାର୍ଟ କରିଲି କି ମୁଁ ଏଇ ଜିନିଷର ଗୋଟେ ଅଲଗା ଗୋଟେ ରୂପ ବାହାର କରିବି, ଯେମିତି ଆପଣ ୟଙ୍ଗ ଜେନେରେସନ୍ ଇଆଡ଼କୁ ଆଟ୍ରାକ୍ଟ ହେବେ। ଗୋଟେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ବନେଇବି, ଯେଉଁଟାକି ଆମେ ରୋମ୍ରେ ସେଇଟା ଇଣ୍ଡିଆନ୍ କମର୍ସ ଚେମ୍ବର ଅଫ୍ କମର୍ସରେ ଆମର ଗୋଟେ ଫ୍ୟାସନ୍ ଶୋରେ ଆମେ ଓଡ଼ିଶା ସିଲ୍କକୁ ନେଇକି ରୋମ୍ରେ ଆମେ ଗୋଟେ ଫ୍ୟାସନ୍ ଶୋରେ ଆଜ୍ଞା, ସେଇଠି କମ୍ପ୍ଲିଟଲି ହ୍ୟାଣ୍ଡଲୁମ୍ ହିଁ ୟୁଜ୍ ହେଇଥିଲା।
ରୋମ୍ରେ କରିଥିଲେ?
ଆଣ୍ଡ ବମ୍ବେ ଫ୍ୟାସନ୍ ୱିକ୍ରେ ବି ଆମେ ଦେଖେଇଥିଲୁ ଖାଲି ହ୍ୟାଣ୍ଡଲୁମ୍ରେ ଫ୍ୟୁଜନ୍ରେ କେମିତି ଆପଣ ବ୍ରାଇଡ଼ାଲରେ, ସେ ଯେଉଁ ମ୍ୟାରେଜ୍ରେ, ବେସିକାଲି ଫଙ୍କସନ୍ସରେ ଆପଣ କେମିତି ଓଡ଼ିଶାକୁ ଆଟ୍ରାକ୍ଟ ହେବେ। ଦିଲ୍ଲୀ ଆଉ ଚେନ୍ନାଇକୁ ଲୋକ ଯାଉଛନ୍ତି already, but why not Odisha, the next destination for marriage outfit?
ଆଚ୍ଛା, ବହୁତ ବଢ଼ିଆ କଥା, ବହୁତ ସୁନ୍ଦର। ଆଚ୍ଛା, ଯେଉଁ ରୋମ୍ ଯାଇଥିଲେ, ଆପଣ କ'ଣ ନିଜସ୍ୱ ଚେଷ୍ଟାରେ ଯାଇଥିଲେ ନା?
ଆଜ୍ଞା, ଚେମ୍ବର ଅଫ୍ କମର୍ସରେ ଆମକୁ ଇନଭାଇଟ୍ କରିଥିଲେ ସେଇଠି କି ଆମର ଗୋଟେ ଫ୍ୟାସନ୍ ଶୋ, କାହିଁକି ତାଙ୍କର ବି ଥିମ୍ ଥିଲା ହ୍ୟାଣ୍ଡଲୁମ୍ ଉପରେ, ସେମାନଙ୍କର ଥିମ୍ ଥିଲା। ତ ସେଇଥିରେ ଆମେ ପାର୍ଟିସିପେଟ୍ କରିଥିଲୁ ଆଣ୍ଡ ଓଡ଼ିଶାର ସବୁ ଜିନିଷ ନେଇକି ସେଇଠି ଆମେ ଡିସପ୍ଲେ କରିଥିଲୁ, ଯେଉଁଥିରେ କି ବାହାର ଲୋକମାନେ ବହୁତ ଆପ୍ରିସିଏଟ୍ କରିଥିଲେ ଆଣ୍ଡ ବହୁତ ଖୁସି ହେଇଥିଲେ, and thankfully the entire collection got sold out. So quite happy about that କି ଆଟଲିଷ୍ଟ ଲୋକ ସେଇ ହ୍ୟାଣ୍ଡଲୁମ୍କୁ ନେଇକି ପିନ୍ଧୁଛନ୍ତି।
ତାହେଲେ ସଲିନା ହେଲେ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ବୋଲି ମୁଁ କହିବି, ହସ୍ତତନ୍ତ, ହସ୍ତକଳା ଯାହା ବି ଅଛି।
ନାଇଁ, ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ ସୋସାଇଟି ଆଡ଼କୁ।
Contribution. ଏବେ ଯେଉଁ ଫ୍ୟୁଜନ୍ କରୁଛନ୍ତି ବା ଯେଉଁ ନୂଆ ନୂଆ ଡିଜାଇନ୍ କରୁଛନ୍ତି, ଆପଣଙ୍କର ଡିଜାଇନର କିଏ ସେ? ଆପଣ ନିଜେ ନା ଆଉ ଡିଜାଇନର କାହାକୁ ରଖିଛନ୍ତି?
ଆମର ଦୋ କ୍ରିଏଟିଭ୍ ଟିମ୍ ପୁରା ଅଛି। ଆମର ହ୍ୟାଣ୍ଡ ୱାର୍କର ଆରମ୍ଭ କରି, ପଟ୍ଟଚିତ୍ରର ଆରମ୍ଭ କରି, ଦେର୍ is ଅ ଟିମ୍ ଯେଉଁମାନେ ମୋତେ ସଜେଷ୍ଟ କରନ୍ତି, ବଟ୍ ଫାଇନାଲ୍ ଆପ୍ରୁଭ୍ କିମ୍ବା ଡିଜାଇନିଂରେ ଓଭିୟସଲି ମୋତେ ରହିବାକୁ ପଡ଼େ, but obviously I will give the entire credit to the team.
ଏ ଯେଉଁ ଟିମ୍ଟି ଆପଣଙ୍କର, ସେଥିରେ ଓଡ଼ିଶାର ଲୋକ ଅଛନ୍ତି ନା ଓଡ଼ିଶା ବାହାର ଲୋକ ଅଛନ୍ତି?
ନାଇଁ, ଦ ଏଣ୍ଟାୟାର ଟିମ୍ ଆମର ଓଡ଼ିଶାର ହିଁ ଅଛନ୍ତି। ବହୁତ ଫିଉ ଓଡ଼ିଶା ବାହାରର ଅଛନ୍ତି, ଯେଉଁଥିରେ କି ସେମାନେ ହ୍ୟାଣ୍ଡ ୱାର୍କ କରୁଛନ୍ତି ୟା ଫିର୍ ଟିକେ ସ୍କିଲଫୁଲ୍ ଟିକେ ଇନକ୍ରିଜ୍ କରୁଛନ୍ତି।
ଏଠି ମୋତେ ଟିକେ ଗୋଟେ କହିବେ, ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଅଛି ଯେ ଆରାଉଣ୍ଡ 75 ମିଲିୟନ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଇନଭଲ୍ଭ ଲୋକ, ଭାରତବର୍ଷରେ ଓଡ଼ିଶାରେ ତାର କ'ଣ ପରିସ୍ଥିତି?
ଆମର ଇଣ୍ଡିଆରେ ଆରାଉଣ୍ଡ 35 ମିଲିୟନ ଲୋକ ଇନଭଲ୍ଭ ଅଛନ୍ତି ଟେକ୍ସଟାଇଲରେ। ଟେକ୍ସଟାଇଲରେ ଆପଣ ଯେଉଁମାନେ ବିଲକୁଲ ଏଜୁକେସନ୍ ନାହିଁ ୟା ଫିର୍ ଯେଉଁମାନଙ୍କ ପାଖରେ ପୁରା ହାଇଲି ଏଜୁକେଟେଡ଼ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ପୋଜିସନ୍ ଅଛି, ଦ ବେଷ୍ଟ ପାର୍ଟ। ଆଣ୍ଡ କେହି ବି ସେଇଥିରେ କିଛି ବି ଷ୍ଟାର୍ଟ କରିପାରିବେ ଆଣ୍ଡ ଶିଖିକି ସେମାନେ ପୋଜିସନ୍ ତାଙ୍କର ବଢ଼ି ବି ପାରିବ। ଆଣ୍ଡ ସେ ଯଦି ତାକୁ ଦେଖାଯାଏ, ଆମର ଇଣ୍ଡିଆରେ 35 ମିଲିୟନ ଅଛନ୍ତି, ବଟ୍ ଆମ ଓଡ଼ିଶାରେ ଜମା 2 ଲକ୍ଷ ଲୋକ ଏନଗେଜ୍ ଅଛନ୍ତି ମାତ୍ର।
ମାତ୍ର? କ'ଣ ରିଜନ୍ ହେଇଥାଏ ବୋଲି ଆପଣ ଭାବୁଛନ୍ତି?
ମେ ବି ଓଡ଼ିଶା ଏପର୍ଯ୍ୟନ୍ତ ଟେକ୍ସଟାଇଲକୁ ନେଇକି ଏତେ ଏକ୍ସପ୍ଲୋର କରିନଥିଲେ, ବଟ୍ ମୁଁ ଦେଖୁଛି ଫ୍ୟୁ ଇୟର୍ସ ହେଲାଣି ଗଭର୍ଣ୍ଣମେଣ୍ଟ ବି କାଫି ଏବେ ଆକ୍ଟିଭ୍ ଅଛି ଟେକ୍ସଟାଇଲକୁ ନେଇକି।
ଆଣ୍ଡ ଏଇ ବର୍ଷ ମଧ୍ୟ ଟେକ୍ସଟାଇଲକୁ ନେଇକି ବହୁତ ଗଭର୍ଣ୍ଣମେଣ୍ଟ ବହୁତ ସାରା ଫେସିଲିଟିଜ୍ ବି ଦେଉଛି। I Hope ଏଇ ନମ୍ବର୍ସ ବଢ଼ିବ।
ର ମେଟେରିଆଲ ପାଇଁ ଆପଣ କେଉଁଠି, କେଉଁ କଣ୍ଟ୍ରି ଉପରେ ବା କେଉଁ ଷ୍ଟେଟ୍ ଉପରେ ଡିପେଣ୍ଡ କରନ୍ତି?
ମେଜରଲି ଆମର ଯେମିତି ଆପଣ ଭାବନ୍ତୁ, ଛୋଟ ଛୋଟ ଜିନିଷ, ଆପଣ ଥ୍ରେଡ୍ ହେଇଗଲା, ନିଡଲ୍ସ ହେଇଗଲା, ବଟନ୍ସ ହେଇଗଲାଣି, ସବୁ ଆମର ମୁମ୍ବାଇ, ଅହମଦାବାଦ, ଦିଲ୍ଲୀ ବି ସବୁ ଇନଭଲ୍ଭ ଅଛନ୍ତି, ହାଇଲି ଆକ୍ଟିଭ୍ ଅଛନ୍ତି। ଆଣ୍ଡ ଆପଣ ହେଇଗଲା, ଆପଣ ଫ୍ୟାବ୍ରିକ୍ସ ହେଇଗଲା, ସେ ବହୁତ ଲୋକଙ୍କର ଚଏସ୍ ରହୁଛି, ବାହାରୁ ଫ୍ୟାବ୍ରିକ୍ସ ଆସୁଛି, ଯେମିତି ଇଟାଲୀରୁ ହେଇଗଲାଣି, ଚାଇନା ତ ମେଜର ପ୍ରଡକ୍ସନ୍ କରୁଛି, ଆପଣ ଚାହିଁଲେ ବି ଚାଇନାକୁ ଆଉଟଲୁକ୍ କରିପାରିବେନି। ତ ସେଇଠୁ ମେଜର ଫ୍ୟାବ୍ରିକ୍ ସବୁ ଆସୁଛି।
ଓଡ଼ିଶାର କେଉଁ ଭଳି ଫ୍ୟାବ୍ରିକକୁ ଆପଣ ୟୁଜ୍ କରନ୍ତି? ଓଡ଼ିଶାରେ ପ୍ରଡ୍ୟୁସ୍ ହେଉଥିବା କେଉଁ ଫ୍ୟାବ୍ରିକକୁ ଆପଣ ୟୁଜ୍ କରନ୍ତି?
ଓଡ଼ିଶାରେ ବେସିକାଲି ଆମେ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକକୁ ୟୁଜ୍ କରୁ। ଆମେ ଚେଷ୍ଟା କରୁ କି ଯେଉଁମାନେ ଆସୁଛନ୍ତି ସ୍କୁଲ୍ସ କିମ୍ବା ହସ୍ପିଟାଲ୍ସ, ଆଟଲିଷ୍ଟ ସେମାନେ ତ ପୁରାକୁ ପୁରା ହ୍ୟାଣ୍ଡଲୁମ୍ ହିଁ ୟୁଜ୍ କରନ୍ତୁ। ତ ଇଭେନ୍ ବାହାରକୁ ବି ମୁଁ ବହୁତ ଥର ଏଇ ଜିନିଷଟାକୁ ଚେଷ୍ଟା କରିଛି କି ଓଡ଼ିଶା ହ୍ୟାଣ୍ଡଲୁମ୍ ଚୁଜ୍ କରନ୍ତୁ, ତାଙ୍କର କନଭୋକେସନ୍ସ ହେଇଗଲା ୟା ଫିର୍ ହସ୍ପିଟାଲରେ ଗୋଟେ ଡେକୋରମ୍ ମେଣ୍ଟେନ୍ କଲେ ୟା ଫିର୍ କଲେଜରେ ହେଇଗଲା। ତ ମୁଁ ଚେଷ୍ଟା ଏଇଆ ହିଁ କରୁଛି କି ସମସ୍ତେ ସେ ଯେଉଁ ଆମର ଆଗରୁ ଥିଲା ୱେଷ୍ଟର୍ଣ୍ଣ କଲଚର, ସେ ବ୍ଲାକ୍ କଲର୍ କୋଟ୍ ପିନ୍ଧିକି ଆମେ ପଳଉଛେ କନଭୋକେସନରେ, ଏବେ ସେଟା ନ ହେଇକି ଆମେ ହ୍ୟାଣ୍ଡଲୁମ୍ସର ଜ୍ୟାକେଟ୍ ହେଇଗଲା ୟା ଫିର୍ ହ୍ୟାଣ୍ଡଲୁମ୍ସର ବ୍ଲେଜର ହେଇଗଲା, କିଛି ଆମେ ସେଇ ଟାଇପ୍ର ପିନ୍ଧିକି ଆମ କନଭୋକେସନ୍ ୟା ଫିର୍ ଆମେ ସେଲିବ୍ରେଟ୍ କରିବା ଆମର ବଡ଼ ଦିନମାନଙ୍କୁ। ତ ସେଇ ଚେଷ୍ଟାରେ ଅଛି।
ଏବେ କେଉଁଠି ଓଡ଼ିଶାରେ ସେମିତି ଗୋଟେ କନଭୋକେସନ୍ କାହାର ହେଇଛି ନିକଟରେ, ଆପଣ ହ୍ୟାଣ୍ଡଲୁମ୍ର ଜ୍ୟାକେଟ୍ କି କିଛି ଦେଇଛନ୍ତି ସେମିତି?
ହଁ, ସିଇଟି କଲେଜରେ ଆମେ ଫାର୍ଷ୍ଟ ଦେଇଥିଲୁ ସେଇ ଜ୍ୟାକେଟ୍, ସମ୍ବଲପୁରୀ ଜ୍ୟାକେଟ୍ ଦେଇଥିଲୁ ଆଣ୍ଡ ସେଇଟାକୁ ନେଇକି ଅଲଗା ଅଲଗାମାନଙ୍କୁ ବି କହୁଛୁ।
ଆଚ୍ଛା, ଯଦି ଆପଣ କରୁଥିବା ବ୍ୟବସାୟଟି ନିଶ୍ଚିତ ଭାବରେ ଆପଣଙ୍କ ପ୍ୟାସନ୍, ସେଇଟା ନିଶା ବୋଲି ଆପଣ କହିପାରିବେ, ତା ପାଇଁକି ଆପଣ ବହୁତ ପରିଶ୍ରମ କରୁଛନ୍ତି, ପ୍ରଫିଟେବଲ୍ ହେଇଛି କି ନାହିଁ ମୁଁ ପରେ ସେଠିକୁ ଆସିବି। କିନ୍ତୁ ଆପଣ ତ ବହୁତ ଗୋଟେ ବାହା ହେଇକରି ଗୋଟେ normal family life, comfortable family life lead କରିପାରିଥାନ୍ତେ। ତା ପାଇଁ କିଛି ପସ୍ତଉନାହାନ୍ତି ଯେ ମୁଁ ତା ନ କରିକି ପୁଣି ଖଟୁଛି, କଷ୍ଟ କରୁଛି ଆସିକିରି?
ନାଇଁ, ଆକ୍ଚୁଆଲି ଆପଣ ଯଦି ସମସ୍ତେ ସେମିତି ଭାବିବାକୁ ଲାଗିବେ କି ଆମେ ନିଜ ପାଇଁ କରିବା, ନିଜ ପରିବାର ପାଇଁ କରିବା, ତାହେଲେ ଦୁନିଆ କେମିତି ହେଇଯିବ ଆପଣ ନିଜେ ଭାବନ୍ତୁ। ତ ମୋର ଆକ୍ଚୁଆଲି ଫ୍ୟାମିଲି ହିଁ ସବୁବେଳେ ସୋସିଆଲ ୱାର୍କର ରହିଲେ। ମୋ ଜେଜେବାପା ସେତେବେଳେ ସୋସିଆଲି ବହୁତ ଆକ୍ଟିଭ୍ ଥିଲେ, ଯେଉଁଠି ରହୁଥିଲେ ଗାଁ ଲୋକମାନଙ୍କ ପାଇଁ କରନ୍ତି, ଅନ୍ୟମାନଙ୍କ ପାଇଁ କରନ୍ତି। ଆଣ୍ଡ ସେଇଟା ମୁଁ ଛୋଟବେଳୁ ଦେଖି ଦେଖି ଆସିଛି। ଆଣ୍ଡ ମୋତେ ସେଇ ଟିଚିଂ ହିଁ କେବେ ମିଳିନି କି ଆଚ୍ଛା, ତୋତେ ନିଜର ହିଁ କରିବାର ଅଛି, ନିଜେ ଘରେ ଖାଇକି ଶାନ୍ତିରେ ବସିବାର ଅଛି। ସେ ଶିକ୍ଷା ହିଁ କେବେ ଛୋଟବେଳୁ ନଥିଲା। ଆମେ ଗୋଟେ ରାସ୍ତାରେ ଯାଉଥିବା କୌଣସି ପଶୁକୁ ବି ଦେଖ, ସେ ନିଜ ପାଇଁ ଖାଇବା ଯୋଗାଡ଼ କରୁଛି, ଖାଉଛି, ତମେ କାହିଁକି ମଣିଷ ଜନ୍ମ ପାଇଛ? ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ତମକୁ ଯଦି ଭଗବାନ ସେତିକି ବୁଦ୍ଧି ଦେଇଛନ୍ତି, ସେତିକି ତମକୁ ଏଜୁକେସନ୍ ଦିଆହେଇଛି, ସେତିକି ତମକୁ ଅପରଚ୍ୟୁନିଟି ମିଳିଛି, ତାହେଲେ କ'ଣ ପାଇଁ ମିଳିଛି? ସେ କ୍ୱେଶ୍ଚିନ୍ଟା ନିଜକୁ ପଚାରିବା ଦରକାର। ଆଣ୍ଡ ସେଇଟାକୁ ନେଇକି ଯଦି ତମେ ସୋସାଇଟି ପାଇଁ କିଛି କରିପାରୁଛ, କାହିଁକି ତମେ ଯେଉଁ ରାସ୍ତାରେ ଯେତେବେଳେ ତମେ ବଡ଼ ହେଉଥିଲ, ମେ ବି ବହୁତ ଲୋକ, ଷ୍ଟ୍ରେଞ୍ଜର୍ସ ହୁଅନ୍ତୁ, ନିଜର ହୁଅନ୍ତୁ, ସମସ୍ତେ ତମ ପାଇଁ କିଛି କରିଛନ୍ତି, ସେଥିପାଇଁ ତମେ ଆଜି ଏ ଜାଗାରେ ଅଛ। ତ ସେଟାକୁ ରିଟର୍ନ କରିବାର ବି ସମୟ ଆସେ।
ବହୁତ ଉଚ୍ଚକୋଟୀର ଚିନ୍ତାଧାରା, ମାନେ giving back to the society. Voice and Vibes ଆପଣ ଟ୍ୟାଗ୍ ଲାଇନ୍ ଦେଖିବେ, ସେଥିରେ ବେଶୀ giving back to the society. ଆମେ ବି ସବୁବେଳେ ଅତିଥିମାନଙ୍କୁ ଦେଖୁ ଯେଉଁମାନେ they are really giving back something to society. ପିଲାବେଳ କେମିତି କଟିଥିଲା? ସାଙ୍ଗ ବହୁତ ଥିଲେ ନା ଲାଜକୁଳା ଥିଲେ?
ଛୋଟବେଳେ ଆପଣ ମୋତେ ଲିଟରାଲି ମୁଁ ମ୍ୟୁଟ୍ ରୁହେ। ମୁଁ ବିଲକୁଲ କଥା ହୁଏନି। ସାର୍, ଲୋକମାନେ ଆକ୍ଚୁଆଲି ଏଇନା କ୍ୱାଇଟ୍ ସକ୍ କି ଇଏ ଏତେ କଥା କେମିତି କହୁଛି, because ମୁଁ actually till my 11th and 12th ମୋର ମନେ ଅଛି, ମୁଁ ବିଲକୁଲ ନର୍ଭସ୍ ରୁହେ। ଛୁଆମାନଙ୍କୁ ଯେତେବେଳେ ଇଭେନ୍ ସ୍କୁଲରେ ବି, ଯେମିତି ଡିପିଏସ୍ରେ ମୁଁ ଅଧାରୁ ଗଲି ତ ରାଗିଂ ହୁଏ ତ। ହଁ, ତ ସେଇ ଟାଇମ୍ରେ ମୁଁ ଟିକେ ମୋ ପେରେଣ୍ଟସ୍ଙ୍କର ଯେମିତି ଆପଣ କହିପାରିବେ, ଗୋଟେ ଗୋଟେ ଛୁଆ ଥାନ୍ତି ସାଇ ନେଚର୍, ଟିକେ ଡରୁଆ, ନର୍ଭସ୍ ଥାଏ, ତ I was that kind of ମତଲବ ଷ୍ଟୁଡେଣ୍ଟ ୟା ଫିର୍ ଇଏ କହିପାରିବେ ଡ୍ୟୁରିଂ ମାଇ ଷ୍ଟଡିଜ୍। ଲୋକ ଭାବନ୍ତି କି ଏମିତି ଚୁପ୍ ହେଇ କାହିଁ ବସିଛି, ବଟ୍ କେହି ଜାଣନ୍ତିନି କି ଆଚ୍ଛା, ମନ ଭିତରେ ମେ ବି ବହୁତ କ୍ୱେଶ୍ଚିନ୍ସ ଅଛି ଯାହାକୁ ମୁଁ ଆନ୍ସର୍ କରୁଥାଏ କି ଆଚ୍ଛା, ମୋତେ ଏଇଆ କରିବାର ଅଛି, ଆଗକୁ ସେୟା କରିବାର ଅଛି। ତ କେବେ ବି ଯିଏ ବହୁତ ଇଣ୍ଟ୍ରୋଭର୍ଟ ଅଛି କି ଚୁପ୍ ଅଛି, ତାକୁ କେବେ ଅଣ୍ଡର ଏଷ୍ଟିମେଟ୍ ବି କରିବା କଥା ନୁହେଁ। ମୁଁ ପେରେଣ୍ଟସ୍ ମାନଙ୍କୁ ବି ସେଇ ଜିନିଷଟା କହିବି କି ଯଦି କେଉଁ ଛୁଆ ଏମିତି ଚୁପ୍ ରହୁଛି, because ମୁଁ ମୋ ପେରେଣ୍ଟସ୍କୁ ଦେଖିଲି, ସେମାନେ କେବେ ବି ମୋତେ ଏଇଆ କହିନାହାନ୍ତି କି ଆଚ୍ଛା, ଏଇ ଛୁଆ ତ ଏତେ ଚୁପ୍ ରହୁଛି, କିଛି କଥା କହୁନି, ଇଏ କ'ଣ ତା ଲାଇଫ୍ରେ କରିବ? They have never thought like that. ସେମାନେ ସବୁବେଳେ ମୋତେ ପୁଶ୍ ହିଁ କରିଛନ୍ତି, ନାଇଁ ନାଇଁ, ତ କରିପାରିବୁ, ଏନିଥିଙ୍ଗ can happen, କେଉଁ ବି ଷ୍ଟେଜ୍ରେ ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଇପାରିବ। ତ ମୋତେ ଲାଗୁଛି କି ସେତିକି ଆକ୍ଟିଭ୍ ଆଉ ସେତିକି ପ୍ୟାସନେଟ୍ ହେବା ଦରକାର।
ନିଶ୍ଚିତ ଭାବରେ। ସାଇ ଥିଲେ ବୋଲି କହୁଥିଲେ, ଇଣ୍ଟ୍ରୋଭର୍ଟ ଥିଲେ ବୋଲି କହୁଥିଲେ ଛୁଆବେଳେ। ତେଣୁ କୋଏଡ଼୍ରେ ତ ପଢ଼ିଥିବେ ନିଶ୍ଚିତ ଭାବରେ, ଡିପିଏସ୍ରେ ପଢ଼ୁଥିଲେ ସେତେବେଳେ ବୟଫ୍ରେଣ୍ଡ କି ଲଭ୍ ଏମିତି କିଛି ହେଇନଥିବ ନିଶ୍ଚିତ ମୁଁ ଭାବୁଛି।
ମୁଁ ଏତେ ସାଇ ଥିଲି ଆଣ୍ଡ ଫ୍ୟାମିଲିରେ ଏତେ କନଜରଭେଟିଭ୍ ଏନଭାୟରମେଣ୍ଟରେ ବଢ଼ିଥିଲି। ଆମର ତ ସେତେବେଳେ 18 ହଉ ହଉ ବାହାଘର କରିଦେଉଥିଲେ।
ଆଚ୍ଛା, ଆପଣ କେତେରେ ବାହାରିଲେ ତାହେଲେ?
ନାଇଁ, ମୋର ଲେଟ୍ରେ ହେଲା ବାହାଘର, because ମୋ ବାପାଙ୍କୁ ସମହାଓ ସେତେବେଳେ ଆସିଥିଲା କି ନାଇଁ, ଝିଅ ଆଗ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ପାଠ ପଢ଼ିବା ଦରକାର ଆଣ୍ଡ ଦେନ୍ ଆମେ ଭାବିବା।
ଚିନ୍ତା କରିଥିଲେ।
ତ I think I was quite
ତେଣୁ ଆରେଞ୍ଜ ମ୍ୟାରେଜ୍ ନିଶ୍ଚିତ ଭାବରେ ଯାଇଥିବେ ନାଇଁ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ କଥା। ଆଉ ଗୋଟେ କଥା ମୋତେ ଲାଗୁଛି, ଯେତେବେଳେ ଆପଣ କହିଲେ ଏତେ ବଢ଼ିଆ ସଂସ୍କାର ଆପଣ ପରିବାରରୁ ପାଇଛନ୍ତି, ଅନ୍ୟକୁ ଦେଖିବା, giving back to society, pet love ଅଛି ଘରେ? କିଛି ରଖିଛନ୍ତି? ପେଟ୍ ଆନିମଲ୍ସ ରଖନ୍ତି ପାଖରେ?
ଆକ୍ଚୁଆଲି ପେଟ୍ ଲଭ୍ ତ ମୋ ପେରେଣ୍ଟସ୍ଙ୍କର ବହୁତ ଅଧିକା ଥିଲା। ହଁ, ଏବେ ବି ଆମ ଘରେ ବତକ, ହଂସ ସବୁ ଅଛନ୍ତି, ପାରା ସବୁ ଅଛନ୍ତି। ଆଣ୍ଡ ସେଇ ଚକ୍କର ଆମ ପୁରା family we are pet love and ଗଛ ଲଗେଇବା, ଏଇସବୁ ଜିନିଷରେ ଆମେ ବହୁତ ବିଲିଭ୍ କରୁ। ତ ମୋ ପାଖରେ ପର୍ସନାଲି ନାହିଁ, because ମୁଁ ଏତେ ଟ୍ରାଭେଲ୍ କରୁଛି ଯେ ମୁଁ ଚାହୁଁନି ମୁଁ କାହାକୁ ଆଣିକି ତାକୁ ଟେକ୍ କେୟାର ନ କରିପାରେ, ବଟ୍ then ଆମ ଘରେ ଅଛି।
ମଡ଼ର୍ଣ୍ଣ ସୋସାଇଟିରେ, ଅର୍ବାନ୍ ଲାଇଫ୍ରେ ପେଟ୍ ଲଭ୍ ବୁଝୁ ମାନେ ଗୋଟେ ହାଇ ବ୍ରିଡ୍ ଡଗ୍ ରଖିବାଟା ହେଉଛି ପେଟ୍ ଲଭ୍। ଆପଣ ଗୋଟେ କଥା କହିଲେ, ହଂସ ବତକ ରଖିବା, ଗାଈ ରଖିବା ଘରେ, ସେ ବି ଗୋଟେ ପେଟ୍ ଲଭ୍। କିନ୍ତୁ କିଛି ସମୟ ବିତାନ୍ତି ଯାଇକରି ସେମାନଙ୍କ ସହିତ ନିଜ ଗାଁରେ, ନେଟିଭ୍ ପ୍ଲେସ୍ରେ ହଉ ବା ଅନ୍ୟ କେଉଁଠି ହଉ?
ନିଶ୍ଚୟ। ମୋତେ ଆକ୍ଚୁଆଲି ଆମର ତ ସେଇ ପରମ୍ପରା ହିଁ ଅଛି, ଗାଈକୁ ପୂଜା କରିବା। ସକାଳ ହେଲେ ମାନେ ଆମର ବତ ହଂସକୁ ଖାଇବାକୁ ଦବା, କାଉ, ପାରା। ପେଟ୍ ଲଭ୍ ଖାଲି ଥୋଡ଼ି କି ଘରେ ଆଣିକି ଗୋଟେ ପଶୁକୁ ରଖିଲେ ହିଁ ପେଟ୍ ଲଭ୍ ହବ। It's just ଆମେ ଯେଉଁ ଏନଭାୟରମେଣ୍ଟରେ ବି ରହୁଛେ, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ଟେକ୍ କେୟାର କରିବା ଦରକାର।
ବହୁତ ଦରକାର, ସେଇଟା ନିଶ୍ଚିତ ଭାବରେ କରିବା ଦରକାର। ଫେରିବି ଆପଣଙ୍କର ମୂଳ କଥାକୁ, ଯେଉଁ ତ୍ରିପତାକା ଟେକ୍ସଟାଇଲ୍ ଷ୍ଟାର୍ଟ କଲେ, ପୁଞ୍ଜି ଆପଣଙ୍କର କେମିତି ହେଲା? ଯଦି ବାପାଙ୍କର ବ୍ୟବସାୟ ନଥାନ୍ତା, ଆପଣ ଆରମ୍ଭ କରିପାରିଥାନ୍ତେ କି?
ବାପାଙ୍କର ପୁଞ୍ଜି ଥାଇକି ମଧ୍ୟ ମୁଁ ଲୋନ୍ ନେଇଛି। ଆଣ୍ଡ ମୁଁ ମୋ ଫ୍ରେଣ୍ଡ ସର୍କଲ୍ସଠୁ ବି ଲୋନ୍ ନେଇଛି, ବ୍ୟାଙ୍କରୁ ବି ଲୋନ୍ ନେଇଛି, because ଏତେ ଇଜି ହୁଏନି ଇନିସିଆଲ୍ ପିରିୟଡ଼ରେ ଯେତେବେଳେ, because ବହୁତ ଲେଡ଼ିଜ୍ ଅଛନ୍ତି ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ସେମାନେ ଗୋଟେ ଆଶାରେ ଆସିକି ତୁମ ପାଖରେ ଖଟନ୍ତି। ତ ତାଙ୍କର ସାଲାରୀ ଦେବାର ଥାଏ, ଆଡ଼ଭର୍ଟାଇଜମେଣ୍ଟ କରିବାର ଥାଏ, ମାର୍କେଟିଂ କରିବାର ଥାଏ। ଆଜିକାଲି ଆପଣ ଭୁବନେଶ୍ୱରରେ ଦେଖିବେ ପ୍ରପର୍ଟି ରେଟ୍ସ, ରେଣ୍ଟାଲ କେତେ ଏକ୍ସପେନ୍ସିଭ୍ ହେଉଛି। ତ ସବୁ ଗୁଡ଼ାକୁ ଦେଖିବାକୁ ଗଲେ for a year or two ଆମକୁ ସର୍ଭାଇଭ୍ କରିବାର ଥାଏ। ବେସିକାଲି ମାର୍କେଟରେ ସେତିକି ଏନକରେଜড ହେଇକି ସର୍ଭାଇଭ୍ କରିବାର ପଡ଼େ। ତ ତା ପାଇଁ ବହୁତ ଫେସିଲିଟିଜ୍, ଇଭେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ହେଲ୍ପ ମିଳେ। କମ୍ପ୍ଲାଏନ୍ସ ଯେଉଁ ଆପଣଙ୍କର ବହୁତ ସବସିଡ଼ି ଆସିଲାଣି ଆଣ୍ଡ ଦେନ୍ ଲୋନ୍ସ ବି ଆସୁଛି। ତ ଜଣେ ଯଦି ଚାହିଁବ, ସେ କରିପାରିବ। ମାନେ ନାହିଁ ଯେ ଖାଲି ଗୋଟେ ସପୋର୍ଟିଂ ହ୍ୟାଣ୍ଡ ରହିଲେ କରିପାରିବ, ସେମିତି ନାହିଁ। ଜଣେ ଯଦି ସିଙ୍ଗଲ ହ୍ୟାଣ୍ଡେଡ଼ଲି ବି ଚାହିଁବ, ସେ କରିପାରିବ।
କିନ୍ତୁ ଗୋଟେ କଥା ସଲିନା କହିବି, ଯେଉଁଟା ଆପଣ କହିଲେ ସରକାରୀ ସ୍ତରରେ ବହୁତ ବ୍ୟବସ୍ଥା ଅଛି, ଲୋନ୍ ବି ଆପଣ ନେଇପାରୁଛନ୍ତି, ବଟ୍ ଓଡ଼ିଶାରେ ଆପଣ ଗୋଟେ ଷ୍ଟାର୍ଟଅପ୍ କରିଛନ୍ତି, ଗୋଟେ ୟଙ୍ଗ ଏଣ୍ଟରପ୍ରେନିୟର, ଓଡ଼ିଶାରେ ସେଇଭଳି ଭାବରେ ଅଧିକ ଷ୍ଟାର୍ଟଅପ୍ କାହିଁକି ହେଇପାରୁନି? କାରଣ କ'ଣ ହେଇପାରେ?
ମେ ବି ଆପଣ ଦେଖନ୍ତୁ, ସେଇ ଅପରଚ୍ୟୁନିଟି ଏବେ ଓଡ଼ିଶାରେ ଏବେ ଷ୍ଟାର୍ଟ ହେଲା, ଯେଉଁଟାକି ଆପଣ ବାଙ୍ଗାଲୋରରେ ଆରମ୍ଭ କରନ୍ତୁ, ଦିଲ୍ଲୀରେ, ମେଟ୍ରୋ ସିଟିଜ୍ରେ କେବେଠୁ, କେଉଁ ବର୍ଷରୁ ଷ୍ଟାର୍ଟ ହେଲାଣି ଆଣ୍ଡ ଲୋକ ସିଆଡ଼େ ହିଁ ମାଇଗ୍ରେଟ୍ କରୁଛନ୍ତି। ତ ଆମେ ମେ ବି ବହୁତ ଲେଟ୍ ଆରମ୍ଭ କରିଛେ, ବଟ୍ it's never late ଆମେ କହିପାରିବା। ବଟ୍ ସେୟା କି ଯେବେ ଅପରଚ୍ୟୁନିଟି ହେବ, ତେବେ ହିଁ ଲୋକ ଷ୍ଟାର୍ଟ କରିପାରିବେ। ଯେମିତି ମୁଁ କହିଲି, ସବସିଡ଼ି ହେଇଗଲା ଆଣ୍ଡ ସେଇ because ଫାଇନାନ୍ସଟା ଗୋଟେ ମେଜର ପୋର୍ସନ୍ କୌଣସି ବି ଷ୍ଟାର୍ଟଅପ୍ ଆଉ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ। ତ there are two major issues. First ହେଲା ଫାଇନାନ୍ସ ଆଣ୍ଡ ସେକେଣ୍ଡ ହେଲା ସ୍କିଲ୍ଡ ଲେବର। ଯେଉଁମାନେ ଅଲରେଡ଼ି ଷ୍ଟେଟ୍ ଛାଡ଼ିକି ଯାଇଛନ୍ତି ଭାରି, ତାଙ୍କୁ ଫେରେଇକି ଆଣିବାକୁ ପଡ଼ିବ।
ଆକ୍ଚୁଆଲି ଏଠି ଫ୍ୟାସିଲିଟିଜ୍ର ଅଭାବ ଅଛି, ଫାଇନାନ୍ସର ଅଭାବ ଅଛି, ନା ଓଡ଼ିଶାର ୟୁଥ୍ ଗୋଟେ ନିଜସ୍ୱ ବିଜନେସ୍ ବା ଷ୍ଟାର୍ଟଅପ୍ କରିବା ପାଇଁକି ରିସ୍କ ନେବାର ଏବିଲିଟି ରଖୁନାହାନ୍ତି?
ଓଭିୟସଲି ଏଇଟା ଗୋଟେ ବହୁତ ବଡ଼ ରିସ୍କ ଆଣ୍ଡ ବହୁତ ଲୋକଙ୍କର କ'ଣ ହୁଏ କି ଇଭେନ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ବି ବହୁତ ଇମ୍ପୋର୍ଟାଣ୍ଟ ରଖେ। ଯେତେବେଳେ ଫ୍ୟାମିଲିରେ ବହୁତ ଇସ୍ୟୁଜ୍ ଆସିଯାଏ, ଲୋକ ଡରିଯାଆନ୍ତି କି ମୁଁ ଏତେ ରିସ୍କ ନେବି, ବଟ୍ ମୋତେ ଏଇଠି ଫ୍ୟାମିଲିର ମେ ବି ମୁଁ ଗୋଟେ ପୁଅ କିମ୍ବା ଗୋଟେ ଝିଅ, ମୋତେ ଫ୍ୟାମିଲିକୁ ସପୋର୍ଟ କରିବାର ଥାଏ, ବଟ୍ ସେଇ 2 ବର୍ଷ ଯେତେବେଳେ ଷ୍ଟ୍ରଗଲ୍ କରୁଛି, ମୋତେ କିଏ ସପୋର୍ଟ କରିବ?
ତ ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଥାଏ। ରିସ୍କ କହିବାଟା ଯେତିକି ଇଜି, ସେତିକି ଡିଫିକଲ୍ଟ ସମସ୍ତଙ୍କ ପାଇଁ। ମେ ବି ତାଙ୍କ ସିଚୁଏସନ୍ ସେତିକି କମ୍ଫର୍ଟେବଲ୍ କରୁନି କି ସେ ଆଗକୁ ବଢ଼ିକି ସେଇ ଅପରଚ୍ୟୁନିଟିଟାକୁ ଗ୍ରାବ୍ କରିବେ। ମେ ବି ନିଜ ଉପରେ ସେ ଡାଉଟ୍ ବି ପଳେଇ ଆସେ କି ଯଦି ନ କରିପାରିଲି କ'ଣ ହେବ।
ସଲିନା, ଆପଣଙ୍କର ଏଇ ଯେଉଁ ବ୍ରାଣ୍ଡ ଅଛି ତ୍ରିପାଥକା ଟେକ୍ସଟାଇଲ୍ସ, ଓଡ଼ିଶାରେ ମୁଁ କାହିଁକି ବେଶୀ ବାହାରେ କେଉଁଠି ଆପଣଙ୍କ ବ୍ରାଣ୍ଡକୁ ମୁଁ ଦେଖୁନି? What is the business secrecy behind this?
Actually ଆମର 80% ହେଲା କମର୍ସିଆଲ। ଆମେ କମର୍ସିଆଲ ମ୍ୟାନୁଫ୍ୟାକ୍ଚରିଂ କରୁ। ଯେଉଁମାନେ ଆସନ୍ତି ବାୟର୍ସ ମାନେ, ଆମେ ତାଙ୍କୁ ହିଁ ତାଙ୍କର ବ୍ରାଣ୍ଡର ପ୍ରଡ଼କ୍ଟ।
B2B ଭାବରେ?
B2B। ତ ଆମର ଆପଣ କହିଲେ 80 ଟୁ 85 ହେଲା B2B। ଯେଉଁ 15% ଅଛି, ସେଟାକୁ କମ୍ପ୍ଲିଟଲି ମୁଁ ଏକ୍ସକ୍ଲୁସିଭ୍ ରଖିଛି। ଆପଣ ସେଇଥିରେ ଷ୍ଟିଚଲେସ୍ ଗାର୍ମେଣ୍ଟଠୁ ଆରମ୍ଭ କରି ଆପଣ ସଷ୍ଟେନେବଲ୍ ଫ୍ୟାବ୍ରିକ୍ସ, ଯେଉଁଟା ଏନଭାୟରମେଣ୍ଟର କ୍ରୁଏଲ୍ଟିକୁ ବେଶୀ କଣ୍ଟ୍ରିବ୍ୟୁଟ୍ ନ କରିକି, ସେଥିରେ ବ୍ୟାମ୍ବୋ ଫାଇବର୍ସ ହେଲା, ସେଥିରେ ଆଲୋଭେରା ଫାଇବର, lotus fibre, ଯେଉଁଟାକି ବହୁତ ଜଲ୍ଦି ଇଭେନ୍ ଆମର ଏଇ ଫାଷ୍ଟ ଫ୍ୟାସନ୍ ଏରାରେ ବହୁତ ଜଲ୍ଦି ଏନଭାୟରମେଣ୍ଟରେ ଡିଜଲ୍ଭ ହେଇଯାଏ। ତ ସେଇ ଟାଇପ୍ର ଫ୍ୟାବ୍ରିକକୁ ନେଇକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଆଣ୍ଡ ସେଟାକୁ ମୁଁ ଏଇନା ବହୁତ ସ୍ଲୋ ଏଇଥିପାଇଁ ରଖିଛି, because ଆହୁରି ବହୁତ କିଛି ସେଥିରେ କରିବାର ଅଛି। ଆଣ୍ଡ ସ୍ଲୋଲି, because ମୋତେ ମୋ କମର୍ସିଆଲଟାକୁ ଏଇନା ଧ୍ୟାନ ଦେବାକୁ ପଡ଼ୁଛି, and with my high fashion I am slowly ସେଟାକୁ ମୁଁ ଆକ୍ସେସିବଲ୍ କରେଇବି ବାହାର ଷ୍ଟେଟ୍ରେ ମଧ୍ୟ। ତ ସେଇଟା ମେ ବି ଇୟର୍ ଆଉ ଟାଇମ୍ ଲାଗିପାରେ।
ଏବେ ଯେଉଁ B2B ଆପଣଙ୍କର ସେଇ କନଜ୍ୟୁମର ମାନେ, କଷ୍ଟମର ମାନେ କେଉଁଠି ଅଛନ୍ତି? ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି?
ନାଇଁ, ମ୍ୟାକ୍ସିମମ୍ ଆମର ଓଡ଼ିଶା ବାହାରେ ହିଁ, ଯେମିତି ଦୁବାଇ ହେଇଗଲା, ସାଉଥ ଆଫ୍ରିକା ହେଇଗଲା, USA ହେଇଗଲା। ତ ଆମର ମ୍ୟାକ୍ସିମମ୍ ବାୟର ସେପଟର and few from Ahmedabad, Mumbai and Delhi.
କେଉଁ ଟାଇପ୍ର ଜିନିଷ ସେମାନଙ୍କୁ ଦିଅନ୍ତି? କେଉଁ ଗାର୍ମେଣ୍ଟ ସେମାନେ ବେସିକାଲି ନିଅନ୍ତି ଏଠୁ?
ବେସିକାଲି ତାଙ୍କ ଯେମିତି ସାଉଥ ଆଫ୍ରିକାର ଗୋଟେ ଭାଇବ୍ରେଣ୍ଟ କଲଚର ଅଛି। ତ ସେମାନେ ସବୁ ଭାଇବ୍ରେଣ୍ଟ କଲଚରର ଡ୍ରେସ୍ ହେଲା, ଲେଡ଼ିଜ୍ ଗାର୍ମେଣ୍ଟ ହେଲା, ଜେଣ୍ଟସର ହେଲା, ତ ସେମାନେ ସବୁ ସେଇ ଟାଇପ୍ର ନିଅନ୍ତି। ଆପଣ ଦୁବାଇର ଦେଖିବେ, ବହୁତ ହ୍ୱାଇଟ୍ କଲର୍ର ଗାଉନ୍ସ ପିନ୍ଧନ୍ତି, ତ କଫତାନ ଟାଇପ୍ର ଯାଏ ତାଙ୍କ ପାଇଁ। ଆଣ୍ଡ ଆପଣ ଦେଖିଦେବେ ଅହମଦାବାଦରେ, ଆଉ ବାକି ଆମର ଇଣ୍ଡିଆ ଭିତରେ ଯେଉଁଟା ରହିଲା, ଜଗର୍ସରେ ଆମେ ସ୍ପେଶାଲିଷ୍ଟ। ଜଗର୍ସ ଆମର ଲେଡ଼ିଜ୍ ମାନେ ବହୁତ ବଢ଼ିଆ ଜଗର୍ସ କରନ୍ତି, ଯେଉଁଟାକି ଆଜିକାଲି ଯେଉଁ ଭଳିଆ ୱେଦର ହେଲାଣି, ତ everybody want a breathable fabric And comfortable wear ହେଉଥିବ।
Breathable fabric, right.
ତ ସେଇ ଟାଇପ୍ର ଜିନିଷ ବନେଇବାରେ ସେମାନେ expert. And the main unique USP କି ଆମେ ସବୁ ଟାଇପ୍ର ଭେରାଇଟିର ଜିନିଷ ଆମେ ବାୟର୍ସ ମାନଙ୍କୁ ଦଉ। ସେଇଟା କିଡ୍ସ ୱେର୍ ଠୁ ଆରମ୍ଭ କରି ladies wear, gents wear and everything. That is very unique about our team କି ସେଇ ସେମ୍ ଲୋକ ହିଁ ଲେଡ଼ିଜ୍ ଗାର୍ମେଣ୍ଟ ବନଉଛନ୍ତି, କିଡ୍ସ ବନଉଛନ୍ତି ଆଣ୍ଡ ସେମ୍ ଜେଣ୍ଟସ୍ ମାନଙ୍କର ବି ଡ୍ରେସେସ୍ ବନଉଛନ୍ତି।
ଯେଉଁଠି ଏକ୍ସପୋର୍ଟ କରୁଛନ୍ତି, ଅନ୍ ଅର୍ଡ଼ର ବେସିସ୍ରେ କରୁଛନ୍ତି, ସାଉଥ ଆଫ୍ରିକା ହେଲା କି ଦୁବାଇ ହେଲା, ସେଇଥିରେ କ'ଣ ଫ୍ୟୁଜନ୍ ଟ୍ରାଏ କରୁଛନ୍ତି? ମାନେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ କି ପଟ୍ଟଚିତ୍ରକୁ ଦେବାକୁ ଚେଷ୍ଟା କରିଛନ୍ତି କେବେ?
ଚେଷ୍ଟା ତ ଚାଲିଛି ତାଙ୍କୁ ବୁଝେଇବା ପାଇଁ, କନଭିନ୍ସ କରିବା ପାଇଁ। ଆମେ ଦୁବାଇରେ କିଛିଟା, ୟୁଏସ୍ଏରେ କିଛିଟା ଆମେ ଦେଇଛୁ, ବଟ୍ ମୋଷ୍ଟ ପ୍ରୋବାବଲି ବଲ୍କରେ ଏପର୍ଯ୍ୟନ୍ତ ଯାଇପାରିନି, because ଆମର ଏପଟେ ବି ମ୍ୟାନୁଫ୍ୟାକ୍ଚରିଂ ସ୍ଲୋ, because ଏଟା ହାତରେ ତିଆରି ହୁଏ। ତ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଆଉ ଆମର ଯେଉଁ କ୍ୱାଣ୍ଟିଟିଟା ଆମେ ମିଟ୍ କରିବାକୁ ଏଇନା ଚେଷ୍ଟା କରୁଛୁ, ଆଣ୍ଡ ମେ ବି ଫ୍ୟୁ ଡେଜ୍ରେ ଆମେ ତାକୁ ମଧ୍ୟ କରିକି ଦେଖେଇବୁ।
ସୋ ଆଟେନସନ୍କୁ ଯଦି ଆମେ ଦେଖିବା, ସଲିନାଙ୍କର ଫୋକସ୍ ଫର୍ଷ୍ଟ କମର୍ସିଆଲ ଆଉ ସେକେଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ସ କଥା, କାହା ଉପରେ କେତେ ନଜର? ଦୁଇଟି ପିଲା ବୋଲି ଆପଣଙ୍କର ଭାବନ୍ତୁ, କାହା ଉପରେ କେତେ ନଜର ଅଛି?
ମୋର ଫାର୍ଷ୍ଟ ସବୁବେଳେ ହ୍ୟାଣ୍ଡଲୁମ୍ ଥାଏ। ଆଣ୍ଡ ହ୍ୟାଣ୍ଡଲୁମ୍ ଆଉ ସଷ୍ଟେନେବଲ୍ ଫ୍ୟାବ୍ରିକ୍, ସେଇ ଉପରେ ମୋର ରିସର୍ଚ୍ଚ ଜାରି ଥାଏ। But second obviously commercial, because ସେଇଟା ମୋର ବ୍ରେଡ୍ ଆଣ୍ଡ ବଟର୍। ମୋର ସାଲାରୀ ଠୁ ଆରମ୍ଭ କରି ଯେଉଁ ଆମର ଏକ୍ସପାନସନ୍ କରୁଛି, ଯେଉଁ ଥଟ୍ ପ୍ରୋସେସ୍ ଅଛି କି ମ୍ୟାକ୍ସିମମ୍ ଲେଡ଼ିଜ୍ ମାନେ ଆମେ ଜବ୍ ଦେଇପାରିବୁ, ସେଇ ଥଟ୍ ପ୍ରୋସେସ୍ ପାଇଁ ଆମକୁ କମର୍ସିଆଲଟା ଆମକୁ ହେଲ୍ପ କରେ। ତ ଓଭିୟସଲି ଫାର୍ଷ୍ଟ ସବୁବେଳେ ଓଡ଼ିଶାର ଆର୍ଟ କଲଚରଟା ହିଁ ଆଟ୍ରାକ୍ଟ କରେ ମୋତେ ବହୁତ।
ଆଚ୍ଛା, ଓଡ଼ିଶାରେ ମୁଁ ଦେଖୁଛି, ଯଦି ଆପଣ ଯାହା ବି B2C ରଖିଛନ୍ତି, ଯେତିକି ବି କରୁଛନ୍ତି, ଆପଣଙ୍କର କିଛି ଏମିତି ଗୋଟେ ସୋରୁମ୍ ନାହିଁ। ଏଠି ଯଦି ଦେଖିବେ, ସୁନା ଦୋକାନ ଗୋଟିଏ ପରିବାର ଗୋଟିଏ ନାଁ ଚାଲିଛି, ଲୁଗା ଦୋକାନ ଗୋଟିଏ ପରିବାର ଗୋଟିଏ ନାଁ ଚାଲିଛି। ସଲିନା ସେମିତି କିଛି ଗୋଟେ ବ୍ରାଣ୍ଡ କ୍ରିଏଟ୍ କରିବାକୁ ପ୍ଲାନ୍ କରୁଛନ୍ତି କି?
ଆମର ଅଲରେଡ଼ି ରୟାଲ ଆଲି ଲଞ୍ଚ ହେଇସାରିଛି।
ଆମର ଗୋଟେ ଫ୍ୟାକ୍ଟ୍ରି ଆଉଟଲେଟ୍ ଅଛି ଗ୍ରାଣ୍ଡ ବଜାର ପାଖରେ, ନଖରା ପାଖରେ। ଆଣ୍ଡ ସ୍ଲୋଲି ଆମେ ଗୋଟେ ସୋରୁମ୍ ବି କରିବୁ ସିଟି ଭିତରେ, ବଟ୍ ଏଇନା ପାଇଁ ଆମେ ସେଇ ଆଉଟଲେଟ୍ଟା ସେଇଠି ହିଁ, ଫ୍ୟାକ୍ଟ୍ରି ଆଉଟଲେଟ୍ ବେସିକାଲି ଆମର ଫ୍ୟାକ୍ଟ୍ରି ପାଖରେ ହିଁ ଅଛି।
ମୁଁ ତ ଏଇ ରୟାଲ ଏଲ୍ର ଆପଣଙ୍କର ପିନ୍ଧିଛି ଟି ସାର୍ଟ, ବହୁତ କମ୍ଫର୍ଟେବଲ୍ ଅଛି। ଏ ନାଁଟା ପଛରେ କେମିତି ରହିଲା ରୟାଲ ଏଲି? ଗୋଟେ ବ୍ରାଣ୍ଡ ଲାଗୁଛି, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ବୋଲିକିରି ଆପଣ ନାଁଟି ବି ସେମିତି ଦେଇଛନ୍ତି।
ତାର ପର୍ପସ୍ ବି ସେୟା ଥିଲା କି ଏଇଟା ଇଣ୍ଟରନ୍ୟାସନାଲି ଲୋକ ୟାକୁ, because Tripataka is a very traditional name. ତ ସେକେଣ୍ଡ ନାଁଟା ଆମେ ଚୁଜ୍ କରିଥିଲୁ ତାକି କ୍ଲାଇଣ୍ଟ ମାନଙ୍କ ପାଇଁ କମ୍ଫର୍ଟେବଲ୍ ହେବ, ଯେଉଁମାନେ B2C ନେବାକୁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ଏ ନାଁଟା ଇଜି ହେବ। ଆଣ୍ଡ ଆମର ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମଧ୍ୟ ଆମେ ଅର୍ଡ଼ର୍ସ କ୍ୟାଟର କରୁଛୁ, ଆଉଟସାଇଡ଼୍ ଓଡ଼ିଶା କରୁଛୁ ଆଣ୍ଡ ଇଭେନ୍ ଗ୍ଲୋବାଲି ବି ଆମେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଦ୍ୱାରା କରୁଛୁ।
ଯେଉଁ ୱେଭର୍ସ ମାନେ ଅଛନ୍ତି, ଟ୍ରାଡିସନାଲି ଯେଉଁମାନେ କରୁଛନ୍ତି, ସମ୍ବଲପୁରୀ କରୁଛନ୍ତି ବା ମାଣିଆବନ୍ଧ କରୁଛନ୍ତି, ତାଙ୍କର ପିଲାମାନେ ଏଇଥିପାଇଁ ତାକୁ ଦେଖିପାରୁନାହାନ୍ତି ଯେ ଏ ପେଶାଟା ବା ଏ ପ୍ୟାସନ୍ଟା ମୋର ପେଟ ପୋଷିବା ପାଇଁ ହୁଏତ ସଫିସିଏଣ୍ଟ ହେବ ନାହିଁ। ସେ ଦିଗରେ ଆମର ସରକାରୀ ସ୍ତରର ଉଦ୍ୟମ ସଫିସିଏଣ୍ଟ ବୋଲି ଭାବୁଛନ୍ତି ନା ଆଉ କିଛି ହେବାର ଆବଶ୍ୟକତା ଅଛି?
ସରକାର ତ ନିଜ ଉଦ୍ୟମ କରୁଛି। ଆପଣ ବୟାନିକାଠୁ ଆରମ୍ଭ କରି, ଉତ୍କଳିକାଠୁ ଆରମ୍ଭ କରି, ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଭୁବନେଶ୍ୱର ସାରା କରୁଛନ୍ତି, ୟା ଫିର୍ ଯେଉଁ ଡେଲିଗେଟ୍ସ ମାନେ ଆସୁଛନ୍ତି ତାଙ୍କୁ ଏସବୁ ଜିନିଷ ଦେଇକି ସରକାର ତ ତା ଉଦ୍ୟମ କରୁଛନ୍ତି। ବଟ୍ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଆମର ନିଜର ଯେଉଁମାନେ ଆମେ ଯେଉଁ ଏଣ୍ଟରପ୍ରିନର ଅଛନ୍ତି, ସେମାନେ ଆହୁରି ଲୋକାଲ୍ ବ୍ରାଣ୍ଡସ୍କୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯଦି ମର୍ଜ କରିକି ବ୍ରାଣ୍ଡସ୍ ବନେଇକି ଆହୁରି, ମତଲବ because ବେଶୀ ବ୍ରାଣ୍ଡସ୍ ନାହିଁ। ଆପଣ ହ୍ୟାଣ୍ଡଲୁମ୍ସକୁ ଦେଖିବେ, କେତେଟା ବ୍ରାଣ୍ଡସ୍ ଆଭେଲେବଲ୍ ଅଛି। ତ we need more brands. ତ ସେଇଟା ଖାଲି ଗଭର୍ଣ୍ଣମେଣ୍ଟ କଲେ ଯେ ହେବନି, ଆମକୁ ସମସ୍ତଙ୍କୁ, ଯେଉଁ ଏଣ୍ଟରପ୍ରେନର ଅଛନ୍ତି, ଯେଉଁମାନେ ଅଲରେଡ଼ି ୟା ସାଙ୍ଗରେ ବହୁତ କ୍ଲୋଜଲି କାମ କରୁଛନ୍ତି, ସେମାନେ ନୂଆ ନୂଆ ବ୍ରାଣ୍ଡ ଆହୁରି ଆସିବା ଦରକାର ମାର୍କେଟକୁ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମର୍ଜ ହେଇକି ଆଗକୁ ବଢ଼ିଲେ ମେ ବି ଦୁଇ ଜଣ ଯାକକୁ ଫାଇଦା ହେବ। ମେ ବି ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରିପାରିବ ଆଣ୍ଡ ଏମାନଙ୍କର ଯେଉଁ ଭିଜନ୍ ଅଛି ସେଟା ବି ଆଗକୁ ବଢ଼ିପାରିବ।
ମୋର ଗୋଟେ ଭିନ୍ନ ମତ ଏଥିରେ ଅଛି ଯେ ମ୍ୟାନୁଫ୍ୟାକ୍ଚରର ତ ଆସିବେ, ଏଣ୍ଟରପ୍ରେନର ଆସିବେ, ସୋରୁମ୍ ଖୋଲିବେ, ପ୍ରୋକ୍ୟୁରମେଣ୍ଟ ହେବ, ଜିନିଷ ତିଆରି ହେବ, କନଜ୍ୟୁମର ରହିବାର ବି ଆବଶ୍ୟକତା ଅଛି। ଯୁବପିଢ଼ି ଭିତରେ ଆମେ ବ୍ରାଣ୍ଡ ପ୍ରେଫର୍ କରୁଛେ, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ନ୍ୟାସନାଲ୍ ବ୍ରାଣ୍ଡ, ଆରମାନି ପିନ୍ଧିବାର ଇଚ୍ଛା ଅଛି, ସିକେ ପିନ୍ଧିବାର ଇଚ୍ଛା ଅଛି। ସେଇ ଲେଭେଲକୁ ଯେ ମୁଁ ଓଡ଼ିଶାର, ମୋତେ ଜ୍ୟାକେଟଟା ବି ସମ୍ବଲପୁରୀ ପିନ୍ଧିବାର ଅଛି, ସାର୍ଟଟା ବି ସମ୍ବଲପୁରୀ ପିନ୍ଧିବାର ଅଛି, ଟ୍ରାଉଜର୍ସ ଅଫକୋର୍ସ ଆଜି ପର୍ଯ୍ୟନ୍ତ ହେଇଛି କି ନାହିଁ ମୁଁ ଜାଣିନି, ସମ୍ବଲପୁରରେ ପିନ୍ଧିବ କି ନାହିଁ। ସେ ଦିଗରେ କିଛି କାର୍ଯ୍ୟ ଆପଣ ଭାବି ପାରିଛନ୍ତି ବା ଭାବିବା ଉଚିତ ବୋଲି ଭାବୁଛନ୍ତି କି?
ଅଫକୋର୍ସ, ସେଇଟା ତ ଗୋଟେ ମେଜର ଆପଣ ଭିଜନ୍ କହିଲେ ମୋର ଚଳିବ, because ମୁଁ ସେଇଥିପାଇଁ ହିଁ ନୂଆ ନୂଆ ପ୍ରଡ଼କ୍ଟ ତିଆରି କରୁଛି। ଆପଣ ଅରମାନି କାହିଁ ପିନ୍ଧିବାକୁ ଚାହୁଁଛନ୍ତି? Maybe brand and quality.
Quality, ହଁ।
ଆଣ୍ଡ ସମହାଉ ଯେବେ ସେ ଷ୍ଟାର୍ଟ କରିଥିଲେ, କ୍ୱାଲିଟିରୁ ହିଁ ଷ୍ଟାର୍ଟ କରିଥିଲେ, ଫିଟିଂ ଆଣ୍ଡ କ୍ୱାଲିଟି। ଯେତେବେଳେ କନଜ୍ୟୁମରକୁ ସେଇ ଫିଟିଂ, ସେଇ କ୍ୱାଲିଟି ମିଳିଲା, ସେଟା ଗୋଟେ ବ୍ରାଣ୍ଡ ହେଇଗଲା।
ବ୍ରାଣ୍ଡ ବନିଗଲା, ଆବସଲ୍ୟୁଟଲି।
ତ ଏଇଟା ଗୋଟେ ପ୍ରୋସେସ୍। ଆଗ ବ୍ରାଣ୍ଡ ବନେନି, ଆଗ କ୍ୱାଲିଟି ଆଣ୍ଡ ଆଗ ସେଇ ଯେଉଁ ଫିଟିଂ ଆଉ ସେଇ ଯେଉଁ ଆପଣ ସବୁଟାକୁ ମାନେ ବହୁତ ଗୁଡ଼ା ଆସୁଛି ଆଜିକାଲି। କଷ୍ଟମର ଯେଉଁମାନେ ଅଛନ୍ତି ସେମାନେ ପେଟ୍ ଫ୍ରେଣ୍ଡଲି ଯେଉଁ ଆପଣ କହୁଥିଲେ, ବହୁତ କ୍ରୁଏଲ୍ଟି ବି ହେଉଛି, ଆନିମାଲ କ୍ରୁଏଲ୍ଟି ରହୁଛି, ଲେଦର ୟୁଜ୍ ହେଉଛି, ବଟ୍ ତାକୁ ବି ଚେଞ୍ଜ କରିବା ଦରକାର। ତ ଲୋକମାନେ ଏବେ ସେନ୍ସିବଲ୍ ହେଇଗଲେଣି, ଏବେ ସେମାନେ ଆୱେରନେସ୍ ବଢ଼ିଗଲାଣି, ତ ସେମାନଙ୍କର ଚୁଜ୍ ବି ସେଇ ବ୍ରାଣ୍ଡକୁ ହିଁ କରୁଛନ୍ତି ଯେଉଁମାନେ ଏନଭାୟରମେଣ୍ଟ ସଷ୍ଟେନେବଲ୍ ହେଇଥିବ, ଆନିମାଲ କ୍ରୁଏଲ୍ଟି ହେଇନଥିବ, ଆଣ୍ଡ ସେଇ ହିସାବରେ ସେ ବ୍ରାଣ୍ଡକୁ ମନେ ରଖିଦେଉଛନ୍ତି, ଆଚ୍ଛା, ଏଇ ବ୍ରାଣ୍ଡ ଏଇଆ ଏଇଆ କ୍ୟାଟର କରୁଛି।
କରୁଛି, ରାଇଟ୍।
ତ ଫାର୍ଷ୍ଟ ଆମକୁ ସେ କ୍ୱାଲିଟି ଆଉ ସେ ଫିଟିଂକୁ ଆଚିଭ୍ କରିବାକୁ ପଡ଼ିବ ସେ ବ୍ରାଣ୍ଡ ଯାକେ ପହଞ୍ଚିବାକୁ ହେଲେ।
ବିଲକୁଲ, କିନ୍ତୁ ଆଉ ଗୋଟେ କଥା ବି ଆସୁଛି, ଯଦି ଆପଣ ଭଲ ବ୍ରିଦେବଲ୍ ଫ୍ୟାବ୍ରିକ୍ ଦେବାକୁ ଚାହୁଁଛନ୍ତି ତାହେଲେ କଟନ୍ର ଆବଶ୍ୟକତା ଅଛି, ଭଲ କଟନ୍ ତିଆରି ହେବା ଦରକାର। ଓଡ଼ିଶା ମୋ ଜାଣିବାରେ କପା ଚାଷ ଯେଉଁଥିରୁ କଟନ୍ ତିଆରି ହୁଏ, ଗତ ବର୍ଷମାନଙ୍କରେ ବହୁତ ଆଫେକ୍ଟେଡ଼ ହେଇଛି, ଏସପେସିଆଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଠି ବହୁତ ଭଲ କଟନ୍ ଚାଷ ହେଉଥିଲା, ତା'ର ପରିମାଣ ବହୁତ କମିଯାଇଛି। ମୁଁ ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ କହିପାରୁନି, but it has gone down drastically, 50% ଅଧିକ କମିଯାଇଛି। ସୋ ସେଇଠୁ ଆରମ୍ଭ କରିବା ଉଚିତ ନୁହେଁ କି ଆମେ?
ଓଭିୟସଲି, ଯେଉଁଟା ଆମର ଲୋକାଲି ଆଭେଲେବଲ୍ ଅଛି ଆମେ ସେଇଠୁ ହିଁ ଆରମ୍ଭ କରିବା ଦରକାର। ଆଣ୍ଡ ଆପଣ ଯେମିତି କହିଲେ କି ଆକ୍ଚୁଆଲି ଯେଉଁ ଧୀରେ ଧୀରେ ଯେଉଁ ଚାଷ ଆଫେକ୍ଟ ବି ହେଉଛି ଆଣ୍ଡ ଲୋକମାନେ ଆଉ ଚାଷ ବି କରୁନାହାନ୍ତି, ବୋଥ୍ we ଆପଣ ୟାକୁ ଦେଖିପାରିବେ। ଆଣ୍ଡ ଡ୍ୟୁ ଟୁ that ସେଇ ଫ୍ୟାବ୍ରିକ୍ ଗୁଡ଼ା ଏକ୍ସପେନ୍ସିଭ୍ ବି ହେଇଗଲାଣି। ଆମେ ଆକ୍ଚୁଆଲି ସେଇ ଯେଉଁ ଦାମଟା ସେଇ ଫାର୍ମରକୁ ମିଳୁନି ବୋଲି ଆମେ ଉପର ଲେଭେଲରେ ଯାଇକି ସେ ଦାମଟା ଦେଉଛେ। ତ ଆମେ ତଳ ଲେଭେଲରେ ତାକୁ ସଲ୍ଭ କରୁନେ ଆଉ ଉପର ଲେଭେଲରେ ଯାଇକି ତାକୁ ଏକ୍ସପେନ୍ସିଭ୍ କରୁଛେ, ଆଉ ଉପର ଲେଭେଲରେ ଯାଇକି ତାର ଆହୁରି ଫାଇନାନ୍ସ ଦେଉଛେ ଆଣ୍ଡ କହୁଛେ କି ଏକ୍ସପେନ୍ସିଭ୍ ହେଇଗଲା। ବଟ୍ ଯଦି ସେଇ ଫାର୍ମରକୁ ଗୋଟେ ଭଲ ଆମାଉଣ୍ଟ ମିଳିଲା ୟା ଫିର୍ ତାର ଯାହା ବି କ୍ଷତି ହେଲା ତାକୁ ପ୍ରପରଲି ସବସିଡ଼ି ମିଳିଲା, ମେ ବି ନେକ୍ସଟ ସେ ଚେଷ୍ଟା ତ କରିବ ନା, ସେଇଠି ଷ୍ଟପ୍ ତ ହେଇଯିବନି ନା।
ମୁଁ ଆଉ ଗୋଟେ କଥା ବି ଦେଖିଲି, ମାର୍କେଟକୁ ଆମେ ଯାଉ, ଗୋଟେ ସମ୍ବଲପୁରୀ ହଉ କି ଗୋଟେ ହ୍ୟାଣ୍ଡଲୁମ୍ କିଣିବାକୁ ଚେଷ୍ଟା କରୁ, ତାର କଷ୍ଟ ମଧ୍ୟ ବହୁତ ଏକ୍ଜର୍ବିଟାଣ୍ଟ ଲାଗେ, ମାନେ ବହୁତ ବହୁତ ଅଧିକ ଲାଗେ। ଗୋଟେ ମିଡଲ୍ ବା ଲୋଅର୍ ମିଡଲ୍ କ୍ଲାସ୍ ଫ୍ୟାମିଲିର ଲୋକ ରେଗୁଲାର ୟୁଜ୍ ପାଇଁକି ଆଫୋର୍ଡ଼ କରିପାରନ୍ତିନି। ସେ ଦିଗରେ କିଭଳି କାର୍ଯ୍ୟ ହେବା ଦରକାର, ଯେମିତି ଗୋଟେ ଆଫୋର୍ଡେବଲ୍ କଷ୍ଟରେ ଏନି ଟାଇପ୍ ଅଫ୍ କନଜ୍ୟୁମରକୁ ମୋର ସମ୍ବଲପୁରୀ ମିଳିପାରୁଥିବ, ମୋର ହ୍ୟାଣ୍ଡିକ୍ରାଫ୍ଟର ଜିନିଷ, ହ୍ୟାଣ୍ଡଲୁମ୍ର ଜିନିଷ ମିଳିପାରୁଥିବ, ସେ ପାଇଁ କ'ଣ ବ୍ୟବସ୍ଥା ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ମୋତେ ଲାଗୁଛି ଏଥିରେ ମିଡଲ୍ ମ୍ୟାନ୍ ମାନେ ବହୁତ ଫାଇଦା ଉଠାଉଛନ୍ତି। ଡାଇରେକ୍ଟ କାରିଗରମାନଙ୍କୁ ସେଇ ଆମାଉଣ୍ଟଟା ମିଳୁନି, ସେମାନେ ବି ଡିସ୍କରେଜ୍ ହେଉଛନ୍ତି। ଏପଟେ କଷ୍ଟମରମାନଙ୍କୁ ବି ସେଇ ପ୍ରପର୍ ଆମାଉଣ୍ଟ ସେ ଯେଉଁଟା ଚାହୁଁଛନ୍ତି ସେଇଟା ମିଳୁନି, ଏକ୍ସପେନ୍ସିଭ୍ ହେଇଯାଉଛି। ଆକ୍ଚୁଆଲି ଆମର ଯେଉଁ ମିଡଲ୍ କ୍ଲାସ୍ର ଲୋକମାନେ, ଯେଉଁମାନଙ୍କର ପପୁଲେସନ୍ ଅଧିକା ଅଛନ୍ତି ୟା କ୍ଲାଇଣ୍ଟେଲ୍ ଅଧିକା ଅଛନ୍ତି, ସେମାନଙ୍କୁ ତାଙ୍କ ଚଏସ୍ର ଜିନିଷ ମିଳୁନି। ତାଙ୍କର ଇଚ୍ଛା ହେଲେ ମଧ୍ୟ ସେଇଟା ଏତେ ଏକ୍ସପେନ୍ସିଭ୍ ହେଇଯାଉଛି କି ତାକୁ ପିନ୍ଧି ପାରୁନାହାନ୍ତି ସେମାନେ, ଆକ୍ସେସ୍ କରିପାରୁନାହାନ୍ତି। ତ ତା ପାଇଁ ଆମକୁ ମିଡଲ୍ ମ୍ୟାନ୍କୁ ହିଁ ମତଲବ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ୟା ଫିର୍ ଆମକୁ ଡାଇରେକ୍ଟ ତନ୍ତୀମାନଙ୍କୁ ବେଶୀ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ଯେଉଁ ୱିଭର୍ସ ମାନେ ଅଛନ୍ତି ତାଙ୍କମାନଙ୍କୁ ପିକ୍ଚରକୁ ଆଣିବାକୁ ପଡ଼ିବ।
ସଲିନା ତାଙ୍କ କାରିଗରମାନଙ୍କୁ ଉଚିତ ଭ୍ୟାଲୁ ଦିଅନ୍ତି?
ମୋ ଚେଷ୍ଟାରେ ମୁଁ ଯେତିକି ଚେଷ୍ଟା କରିବି, ଖାଲି ଉଚିତ ଭ୍ୟାଲ୍ୟୁ ନୁହେଁ, ତାଙ୍କୁ ଉଚିତ ଏନଭାୟରମେଣ୍ଟ, ତାଙ୍କ ପାଇଁ ପ୍ରପର୍ ଯେତେବେଳେ ତାଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେଉଛି, because ଆମେ ଆମର ଫ୍ୟାମିଲି ଅଛି, ଆମର ସମସ୍ତଙ୍କର ଫ୍ୟାମିଲି ଅଛି, ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ର ଫେସ୍ କରୁଛେ। ତ ମୋ ଦ୍ୱାରା ଯେତେବେଳେ ଯିଏ ଆସିଛି, ମୋ ପାଖରେ ଯେତିକି ସକ୍ଷମ ଅଛି ମୁଁ ସେତିକି ଚେଷ୍ଟା କରେ ତାଙ୍କୁ ମୋର୍ ଦ୍ୟାନ୍ ସାଲାରୀରେ ଖାଲି ନାହିଁ, ତାଙ୍କର ପର୍ସନାଲ୍ ହେଲ୍ଥ, ତାଙ୍କ ଇସ୍ୟୁଜ୍, ତାଙ୍କ ଫ୍ୟାମିଲି ସାଙ୍ଗରେ ମିଶିକି ଚଳିବା ପାଇଁ।
ବୟସରେ ବହୁତ ମାନେ ୟଙ୍ଗ, ବଟ୍ ବିଜନେସ୍ରେ ଏବଂ କାମ କରିବାରେ ମ୍ୟାଚୁରିଟି ବହୁତ ଅଧିକ ମୁଁ ଦେଖିପାରୁଛି ଆପଣଙ୍କ ପାଖରେ। କେମିତି କଟାନ୍ତି ଲିଜର ଲାଇଫ୍, ବ୍ୟକ୍ତିଗତ ଲାଇଫ୍ ଆପଣଙ୍କର?
କରେଣ୍ଟଲି ଲିଜର ଲାଇଫ୍ ନାହିଁ କହିଲେ ଚଳିବ, because ମୋର ଯେଉଁ ସ୍ୱପ୍ନ ଅଛି ସେଇଟା ବହୁତ ବଡ଼ ଆଣ୍ଡ ସେଇଥିକି ସେ ଆଉ ସବୁ ଲୋକ ଯେତିକି ମୋ ପାଖରେ କାମ କରୁଛନ୍ତି ସେଇଟା ଗୋଟେ ଫ୍ୟାମିଲି ଭଳିଆ ଭାବିକି ଚାଲେ। ତ ସମସ୍ତଙ୍କର ଯେତେବେଳେ ଟେକ୍ କେୟାର କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରେ, ତ ଟାଇମ୍ ଟିକେ ବହୁତ କମ୍ ମିଳେ। ବଟ୍ ଯେତିକି ମିଳେ ମୁଁ ମେ ବି ଘରେ ହିଁ ସ୍ପେଣ୍ଡ କରିବାକୁ ପସନ୍ଦ କରେ, because ମୁଁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ହିଁ ରୁହେ, ଟ୍ରାଭେଲିଂ କରେ ୟା ଫିର୍ ଫ୍ୟାକ୍ଟ୍ରିରେ ମୋର ସ୍ପେଣ୍ଡ ହୁଏ। ତ ମୁଁ ଯେତିକି, ଯେମିତି ମୁଁ କହିଲି କି ମୋତେ ଆକ୍ଚୁଆଲି କ୍ୱାଇଟ୍ ରହିବା ପାଇଁ ହିଁ ଭଲ ଲାଗେ।
ପସନ୍ଦ କରନ୍ତି।
ବଟ୍ ଯେତେବେଳେ ମୋର କାମ କିଛି ଅଲଗା ରିକ୍ୱାୟାର କରୁଛି ତ I do it, but ମୁଁ ଯେତେବେଳେ ଘରକୁ ଆସେ ମୁଁ କ୍ୱାଇଟ୍ ଏନଭାୟରମେଣ୍ଟ ଆଉ ପିସଫୁଲ୍ ଏନଭାୟରମେଣ୍ଟ ଚେଷ୍ଟା କରେ କି ସେଇଥିରେ
କ'ଣ ଖାଇବାକୁ ଭଲ ପାଆନ୍ତି?
ମୋର ଆକ୍ଚୁଆଲି ଓଡ଼ିଆ ଖାଇବା ହିଁ ମୋର ପସନ୍ଦ। ମୋର ସେଇଟା ଗୋଟେ ଓଡ଼ିଶାର ହିଁ, ଯେମିତି କୁହନ୍ତିନି ପାଣି ପବନ ଖାଇବା, ସବୁ ଜିନିଷ ମୋତେ ଓଡ଼ିଶାର ହିଁ ଭଲ ଲାଗେ। ମୁଁ ଯୁଆଡ଼େ ବି ଯାଏ ମୁଁ 3-4 ଦିନ ପରେ ଏଇଠିକି ଫେରିକି ଆସେ।
ପଖାଳ ଖାଇବାକୁ ଇଚ୍ଛା କରିବେ ଫେରି ଆସିକିନି?
ବହୁତ ବହୁତ ବହୁତ, ଆଜ୍ଞା। ସେଇଟା ମୋର ଚାଇଲ୍ଡହୁଡ଼ ମେମୋରି କି ଆଜି ଯାଏଁ ବି ଯେତେବେଳେ ବି ଇଏ ହୁଏ, ବାପାଙ୍କର ଯେତେବେଳେ ଟାଇମ୍ ମିଳେ ସଣ୍ଡେ, ମୁଁ ବାପାଙ୍କ ସାଙ୍ଗରେ ବସିକି ଆମେ ପୁରା ଫ୍ୟାମିଲି ଖାଉ, ପଖାଳ ଭାତ ଖାଉ।
ଆଚ୍ଛା, ବହୁତ ବଢ଼ିଆ। ରାନ୍ଧିବାକୁ ଭଲ ପାଆନ୍ତି?
ହଁ, ମୁଁ ରାନ୍ଧିବାକୁ ଭଲ ପାଏ ମୋତେ, because ଯେହେତୁ ଏତେ ଗୁଡ଼ିଏ କାମ କରେ, ତା ଭିତରେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା, ଖାଲି ଯେ ବାହାରେ ଯାଇକି କାମ କରିବା ନୁହେଁ, ନିଜର ସର୍ଭାଇଭାଲ୍ is very important. ଆଜିକାଲି ଛୁଆ କହୁଛନ୍ତି କୁକିଂ କରିବାଟା ବହୁତ ମତଲବ ପୁରୁଣା, ଓଲ୍ଡ ଫ୍ୟାସନ୍ ଆଣ୍ଡ ଇଏ, ବଟ୍ ଥିଙ୍ଗ is that ନିଜ ସର୍ଭାଇଭାଲ୍ ପାଇଁ ଯାହା ଯାହା ଦରକାର ସେଇଟା ନିଜକୁ ଆସୁଥିବା ଦରକାର। ଆଉ cooking is a very important skill ମୋତେ ଲାଗେ, because ମୋତେ ବହୁତ ଥର ମୁଁ ନିଜେ ହିଁ ମୁଁ କରେ, because ବହୁତ ଥର ଆପଣଙ୍କୁ ସବୁବେଳେ ମ୍ୟାନ୍ ପାୱାର ୟା ଫ୍ୟାମିଲି ନଥିବ ଇଏ କରିବା ପାଇଁ।
ବିଲକୁଲ। ଆପଣଙ୍କ ଲାଇଫରେ ବାପାଙ୍କର ଶିକ୍ଷା କଣ୍ଟ୍ରିବ୍ୟୁସନ୍ ବେଶୀ ନା ମାଆଙ୍କର ବେଶୀ?
ଦି ଜଣ ଯାକ ଆକ୍ଚୁଆଲି ବହୁତ ଆଇଡ଼ିଆଲ୍ ପ୍ୟାରେଣ୍ଟସ୍ କହିଲେ ଚଳିବ। ମୁଁ ବହୁତ ଲକି because ମୋତେ
କାହାକୁ ଅସନ୍ତୁଷ୍ଟ କରିବାକୁ ଚାହିଁଲେନି, ସେଥିପାଇଁ କହିଲେ ଦି ଜଣଙ୍କୁ।
ନାଇଁ, କ୍ଲୋଜ୍ ତ ସବୁବେଳେ ବାପାଙ୍କ ସାଙ୍ଗରେ, ସେଇଟା ଅବଭିୟସଲି ଯଦି ମୋତେ ଏମିତି କହିବାକୁ ପଡ଼ିଲେ, ବଟ୍ ମା ସବୁବେଳେ ସ୍ପିରିଚୁଆଲ ୱାର୍ଲଡଟାକୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି।
ଦି ଜଣ ଯାକ।
ତ ସେଇଟା ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମୋ ଲାଇଫ୍ରେ ପ୍ଲେ କରିଛି, because ଆପଣ ଯେତେବେଳେ ବିଜନେସ୍ କରୁଛନ୍ତି ୟା ବାହାର ଜାଗାରେ ଯାଇକି କାମ ଜବ୍ କରୁଛନ୍ତି, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସେ, ବହୁତ ହୋପ୍ ପଳାଏ, ବହୁତ ଗୁଡ଼େ ଟାଇମ୍ ଏମିତି ଆସେ କି ମେ ବି ଆଉ ହେଇପାରିବନି। ସେ ହୋପ୍ ଯେତେବେଳେ ପଳାଏ, there is ୱାନ୍ ଥିଙ୍ଗ, ମୋ ମଦର ଛୋଟବେଳୁ ଆମକୁ ଜବରଦସ୍ତି କହିଲେ ଚଳିବ କି ସ୍ପିରିଚୁଆଲିଟି, ମେଡ଼ିଟେସନ୍ ଆଉ ଆଟଲିଷ୍ଟ ପୁରା ଦିନ ଯାକ ଭିତରେ ଘଣ୍ଟେ ବସିକି ମେଡ଼ିଟେସନ୍ କରିବା, ୟୋଗା କରିବା is very important. ତ ସେଇଟା ମା ହିଁ ଶିଖେଇଛନ୍ତି। ତ I am very thankful କି ଆଜିକା ଟାଇମ୍ରେ ଯେତେ ଏତେ ଷ୍ଟ୍ରେସଫୁଲ୍ ଅଛି, ବାହାର ଜାଗାରେ ଏତେ ଆପଣ ବାହାର ୱାର୍ଲଡ଼ ଏତେ ଟକ୍ସିକ୍ ହେଇଗଲାଣି, ବେସିକାଲି ଆପଣ ଦେଖିବେ ଲୋକଙ୍କୁ ମିଛ କହିବାର ଆଣ୍ଡ ଟ୍ରଷ୍ଟ ଲୋକମାନଙ୍କ ପାଇଁ ଆଉ ଏତେ ଟ୍ରଷ୍ଟ ଫ୍ୟାକ୍ଟରଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
ବିଲକୁଲ ବିଲକୁଲ
ବଟ୍ ସେଇ ଜାଗାରେ ଆପଣଙ୍କୁ ଦିନେ ଦିନେ ହୋପଲେସ୍ ଫିଲ୍ ହେବ, ବଟ୍ ଦେନ୍ ସେଇ ସ୍ପିରିଚୁଆଲିଟିଟା ଭିତରର ଯେଉଁଟାକି it keeps going, ସେଇ ହୋପ୍ଟା ପୁଣି ମନରେ ଆଣିକି କାଲି ଭଲ ହେଇଯିବ, ଆଜି ଠିକ୍ ଅଛି, ଆଜି ଏମିତି ସିଚୁଏସନ୍ ଅଛି, ବଟ୍ କାଲି ମେ ବି ବହୁତ ଭଲ ହେଇଯିବ। ଆଣ୍ଡ ଫାଦରଙ୍କର ରୋଲ୍ ରହିଲା କି he is a very good teacher. ମୋତେ ଯାହା ବି ବିଜନେସ୍ର ସେନ୍ସ ଆଉ ହୋପ୍ ଫାଦର ହିଁ ଦିଅନ୍ତି କି ଠିକ୍ ଅଛି, ଆଜି ମେ ବି ପରିସ୍ଥିତି ଏମିତି ଅଛି, କାଲି ଭଲ ହେଇଯିବ, ତୁ ଚେଷ୍ଟା କର, ତ ଇଣ୍ଟେନସନ୍ସ ଭଲ ଅଛି, ସେଇଆ।
Salina, as a very independent young entrepreneur, ବିଜନେସକୁ ବେଶୀ ଗୁରୁତ୍ୱ ଦିଅନ୍ତି ନା ପାରିବାରିକ ଲାଇଫ୍, ମ୍ୟାରିଡ୍ ଲାଇଫ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି?
କରେଣ୍ଟଲି ମୋର ମ୍ୟାକ୍ସିମମ୍ ଟାଇମ୍ ଯାଉଛି ବିଜନେସ୍ରେ। If I will be very honest କି ମୋର ପୁରା ଟାଇମ୍ ପ୍ରାୟ ବିଜନେସ୍ରେ ହିଁ ଯାଉଛି, ବଟ୍ ମୋ ପାଇଁ ଫ୍ୟାମିଲି ଲାଇଫ୍ଟା ବହୁତ important, because at the end of the day ଯେତେବେଳେ ଆପଣ ଘରକୁ ଫେରନ୍ତି ଆଉ you should have a family. ତ ଫ୍ୟାମିଲି କୌଣସି ଲୋକର ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୋତେ ଫିଲ୍ ହୁଏ, because ମୋତେ ବି ଫ୍ୟାମିଲିରୁ ହିଁ ଏସବୁ ଏନକରେଜମେଣ୍ଟ ମିଳିଛି। ମୁଁ ବାହାର ଇନ୍ସପିରେସନ୍ ମୋ ପାଇଁ ବେଶୀ ନାହିଁ, ଯେତିକି ମୋତେ ଫ୍ୟାମିଲିର ଇନ୍ସପିରେସନ୍ସ ଯେତିକି ମୋ ପାଖରେ ଅଛି।
ହଜବ୍ୟାଣ୍ଡ ରାଗନ୍ତିନି, ଦୁଃଖ କରନ୍ତିନି, ଆପଣ ଏତେ ସମୟ ସିଆଡ଼େ ଦେଉଛନ୍ତି, ତାଙ୍କୁ ଦେଉନାହାନ୍ତି?
ନା, ସେ ନିଜେ ବି ବିଜି ଅଛନ୍ତି। ତ ସେ ନିଜେ ବି ସୋସିଆଲ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କରୁଛନ୍ତି ତ।
କିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିଜନେସ୍ରେ ଓଡ଼ିଶାରେ?
ଆକ୍ଚୁଆଲି ପ୍ରତିଦ୍ୱନ୍ଦ୍ୱୀ ତ ବହୁତ ବଡ଼ ବଡ଼ ଅଛନ୍ତି, ତ ସେମିତି କାହାର ଗୋଟେ ନାଁ ନେବା କାହିଁକି, because ସମସ୍ତେ ତାଙ୍କର ନିଜ ଗୋଟେ ଅଲଗା ଅଲଗା ଫିଲ୍ଡ ଆଉ ମୋର ଗୋଟେ କମ୍ପ୍ଲିଟଲି ଗୋଟେ ଅଲଗା ଫିଲ୍ଡ ଅଛି। ତ ସେଇଥିପାଇଁ ମୁଁ ଗୋଟେ ପର୍ଟିକୁଲାର କାହାକୁ ତ କମ୍ପିଟିଟର କରିପାରିବିନି, because ବହୁତ ଜଣ ସମସ୍ତଙ୍କର ଗୋଟେ ଗୋଟେ ପ୍ରଡ଼କ୍ଟ ରହିଯାଇଛି। କିଏ ଟି ସାର୍ଟ ସର୍ଟ କରୁଛି, କିଏ ହ୍ୟାଣ୍ଡଲୁମ୍, ପର୍ଟିକୁଲାର ହ୍ୟାଣ୍ଡଲୁମ୍ କରୁଛି, ମୋର ଭେରାଇଟି ଅଛି। ତ ଏମିତି ପ୍ରପରଲି କାହାର କମ୍ପିଟିଟର କାହାକୁ ଜଣକୁ କହିପାରିବିନି, ବଟ୍ I M happy କି ଯେତେ ନମ୍ବର୍ସ ବଢ଼ିପାରିବ, because ସେ ଏନଭାୟରମେଣ୍ଟ ବଢ଼ିବ, ସେ ଟେକ୍ସଟାଇଲ୍ ହବ୍ ହେବ। ତ ତାକୁ ନେଇକି ମୋର ଗୋଟେ I am happy about that. ଯେତେ କମ୍ପିଟିସନ୍ ବଢ଼ିବ, ସ୍କିଲ୍ ଲେବର ବଢ଼ିବେ, ମ୍ୟାନ୍ ପାୱାର ବଢ଼ିବେ, ଆଣ୍ଡ ସେ ଯେଉଁ ସ୍କାର୍ସିଟିଟା ଅଛି ର ମେଟେରିଆଲ୍ସର, ମ୍ୟାନ୍ ପାୱାର, ସେଟା ରହିବନି। So competition is always good.
Healthy competition should be there. ଆପଣ ଆଗକୁ ଆସନ୍ତା 5 ବର୍ଷ ବା 10 ବର୍ଷ ଭିତରେ ତ୍ରିପା ଧାଗା କେଉଁଠି, ମାନେ ବହି ବହି ଗଙ୍ଗା କେଉଁଠି ପହଞ୍ଚିବେ ବୋଲିକି ଭାବୁଛନ୍ତି?
ବହୁତ ଗୁଡ଼ିଏ ଆଚିଭମେଣ୍ଟ ବାକି ଅଛି, ଯେମିତି ଆକ୍ସେସିବିଲିଟିଟା ହେଲା ଇମ୍ପୋର୍ଟାଣ୍ଟ। ମୁଁ ମୋର କଲଚରକୁ, ଯେଉଁ ଆର୍ଟିଷ୍ଟମାନଙ୍କର ଜିନିଷକୁ ନେଇକି ମୋତେ କେମିତି ଫାର୍ଷ୍ଟ ଇଣ୍ଡିଆରେ ସବୁଆଡ଼େ ପହଞ୍ଚେଇବାର ଅଛି, ସେଇ ସ୍ୱପ୍ନଟା ଗୋଟେ ବଡ଼ ସ୍ୱପ୍ନ। କେମିତି ଅଲଗା ଷ୍ଟେଟ୍ରେ, ଗ୍ଲୋବାଲି କେମିତି ଆମେ ଏଟାକୁ ଆଉ ଟିକେ ହାଇଲାଇଟ୍ କରିପାରିବୁ। ସେକେଣ୍ଡ ହେଲା କି ଜବ୍ ଜେନେରେସନ୍ ଲେଡ଼ିଜ୍ ମାନଙ୍କ ପାଇଁ ଆଉ ବେସିକାଲି ସମସ୍ତଙ୍କ ପାଇଁ ଗୋଟେ ଜବ୍, ନିଜ ଘରେ ରହିକି କେମିତି ଜବ୍ କରିପାରିବେ।
କରିପାରିବେ, ବାସ୍।
ଲୋକମାନଙ୍କୁ ବାହାରରୁ ଜାଗାରୁ ଆଣିବାର ଅଛି ନିଜ ଷ୍ଟେଟ୍କୁ, ସ୍କିଲ୍ ଲୋକମାନେ, ଅନସ୍କିଲ୍ ଲୋକମାନେ ଯେଉଁମାନେ ବାହାରେ ନିଜ ଫ୍ୟାମିଲିକୁ ଛାଡ଼ିକି ରହିଛନ୍ତି, କାମ କରୁଛନ୍ତି ଫ୍ୟାମିଲି ପାଇଁ, ତାଙ୍କୁ ଏଇଠିକି ଆଣିବାର ଅଛି। ଆଣ୍ଡ ପ୍ୟାସନେଟ୍ ଲୋକ ଯେଉଁମାନେ ଆକ୍ଚୁଆଲି ଟେକ୍ସଟାଇଲଟା ଗୋଟେ ଏମିତି ଜିନିଷ ଯେଉଁଟା ପ୍ୟାସନ୍, ଆଉ ଲେଡ଼ିଜ୍ ମାନଙ୍କ ପାଇଁ ବେସିକାଲି ଏଇଟା ବହୁତ କ୍ଲୋଜ୍ ପ୍ୟାସନ୍, ତ ସେମାନେ ନିଜର ଖୁସିରେ ଏଇ କାମଟା କରନ୍ତି। ତ ସେମାନେ ନିଜ ଘରେ ରହିକି, ଏଇଠି ରହିକି କେମିତି କାମ କରିବେ, ତ maximum to maximum job generation କେମିତି ହେବ। ଆଟଲିଷ୍ଟ ଏଇନା ପାଇଁ ମୋର ତ ଟାର୍ଗେଟ୍ ଅଛି କି ଆଟଲିଷ୍ଟ 1000ରୁ 2000 ଲେଡ଼ିଜ୍ ମାନଙ୍କୁ ଏନଗେଜ୍ କରିବା ଆଣ୍ଡ ଆକ୍ସେସିବଲ୍ କରିବା ଆମ ପ୍ରଡ଼କ୍ଟକୁ ଅଲ୍ ଓଭର୍ ୱାର୍ଲଡ଼।
ତାହେଲେ ସଲିନା ତାଙ୍କର ସବୁ ପ୍ରକାର କଷ୍ଟ ଯନ୍ତ୍ରଣାକୁ ସହ୍ୟ କରିକିରି giving back to the society ଦିଗରେ କାମ କରୁଛନ୍ତି, ସେ ଲକ୍ଷ୍ୟ ନେଇକରି କାମ କରୁଛନ୍ତି। ଯୁବପିଢ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ଆଇକନିକ୍ ବୋଲି ମୁଁ କହିବି, କାହିଁକିନା ଏଇ ଯେଉଁ ଗିଭିଂ ବ୍ୟାକ୍ the society ସମସ୍ତଙ୍କ ମନ ଭିତରେ ଆସିବା ଦରକାର। ଆସିଲେ ହିଁ ସେ ଇନ୍ସପିରେସନ୍ ନିଶ୍ଚିତ ଭାବରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉ, ଇକୋନୋମିକ୍ ଡେଭଲପମେଣ୍ଟ ହେଉ, ରାଜ୍ୟର ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ମଧ୍ୟ ବିକାଶ ଘଟିବ। ଏଇ ଦିଗରେ କ'ଣ ବାର୍ତ୍ତା ଆପଣ ଦେବେ ଯୁବପିଢ଼ିଙ୍କୁ, ଓଡ଼ିଶାର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟେ ଇମ୍ପୋର୍ଟାଣ୍ଟ, ଆଜିକାଲି ଯୁବପିଢ଼ି ମାନେ ହୋପଲେସ୍ ଜଲ୍ଦି ହେଇଯାଉଛନ୍ତି। କିଛି ଗୋଟେ ପ୍ରୋବ୍ଲେମ୍ ଆସିଲେ ଜଲ୍ଦି ଭାଙ୍ଗି ପଡ଼ୁଛନ୍ତି। ତ ମୋ କହିବା କଥା ହେଲା କି ଆଜି ସମୟଟା ଖରାପ ଥିବ ବୋଲି କାଲି ସମୟଟା ଖରାପ ରହିବ, ତାର କିଛି ମାନେ ନାହିଁ। ତ keep going is a important thing. ଯଦି ତମେ ହୋପଲେସ୍ ହେଲ, ତାହେଲେ ହାରିଗଲ। ଯଦି ତମେ ବଢ଼ି ଚାଲିଛ, ଆଜି ନହେଲେ କାଲି ଜିତିଯିବ।
ରାଇଟ୍, ସୋ ବହୁତ ବଢ଼ିଆ କଥା କହିଲେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଭଏସ୍ ଆଣ୍ଡ ଭାଇବ୍ସକୁ ଏବଂ ଆମର ଯୁବପିଢ଼ିକୁ ବାର୍ତ୍ତା ଦେଇଛନ୍ତି। ଓଡ଼ିଶାର ବିକାଶ ଦିଗରେ ମଧ୍ୟ କିଭଳି କାର୍ଯ୍ୟ ହୋଇପାରେ, ସେ ଦିଗରେ ମଧ୍ୟ କିଛି ସୂଚନା ଦେଇଛନ୍ତି, ତଥ୍ୟ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଲିନା ଆପଣଙ୍କୁ। ଭଏସ୍ ଆଣ୍ଡ ଭାଇବ୍ସ ତରଫରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।
Thank you, my pleasure.
Thank you so much.